ଏ ଶ୍ରାବଣୀ, ଆଜି ହେଉଛି ଆମର ବାସର ରାତି। ଏଇ ରାତିଟା ମଣିଷ ଜୀବନରେ ଥରେ ମାତ୍ର ଆସେ, ଆଉ ସେଇ ରାତିରେ ସେମାନେ କୁଳ ପ୍ରଦୀପକୁ ସାକ୍ଷୀ ରଖି ନିଜ ଜୀବନକୁ ଆରମ୍ଭ କରିଥାନ୍ତି। ଏ ଶ୍ରାବଣୀ, ତମେ କଣ ମତେ ପାଇ ଖୁସି ନୁହଁ?
ତମେ ମୋ ଜୀବନ ବଞ୍ଚେଇଛ, ଅନ୍ଧାର ଦୁନିଆରୁ ମତେ ଆଲୋକ ଦେଖେଇଛ। ତମେ ଖାଲି ମତେ ଏତିକି ଆଶୀର୍ବାଦ କର, ସାରା ଜୀବନ ଯେମିତି ମୁଁ ତମ ନାଁର ଏ ଶଙ୍ଖା ସିନ୍ଦୁର ପିନ୍ଧି ତମ ଗାଁ ମଶାଣିକୁ ଯେମିତି ମୋ କୋକେଇଟା ଯାଉ।
ଶ୍ରାବଣୀ।
ହେଲେ ତମେ ମତେ ଏମିତି ଚାହିଁଛ କଣ?
ଦେଖୁଛି ଏ ନୀଳ ଆକାଶ ତଳେ ଲୁଚି ରହିଥିବା ପୁନେଇ ଜହ୍ନଟା କେତେ ସୁନ୍ଦର।
ପ୍ରଥମ ଦେଖାରୁ ଜମା ବି ଏତେ ପ୍ରଶଂସା ଲଗେଇଦିଅନି। ତମର ଏ ପୁନେଇ ଜହ୍ନଟା ନା ତମ ଛାତି ଉପରେ ଟିକେ ଜାଗା ଯାଉ।
ଆଉ ମୋ ମନ ବଗିଚାର ତମେ ଗୋଟିଏ ପ୍ରସ୍ଫୁଟିତ ଗୋଲାପ।
ଆଉ ତମେ ଭଅଁରଟିଏ ସବୁବେଳେ ମୋ ପାଖାପାଖି ଥିବ।
ଆଉ ତମ କାନି କାନି ଗୁଣୁ ଗୁଣୁ ହେଇ କହିବି।
ତମେ ଏତେ ରାତିରେ ସ୍ୱପ୍ନ ଦେଖୁଥିଲି? ମୁଁ କଣ ସ୍ୱପ୍ନ ଦେଖୁଥିଲି?
ଶୋଇକିରି ସ୍ୱପ୍ନଟା ଦେଖା। ଆଚ୍ଛା, ଆମେ ଚେଇଁକି ସ୍ୱପ୍ନଟା ଦେଖିବା।
ହେଲେ ତମେ ଏତେ ରାତିରେ?
ଏ ଭାଉଜ, ଆରେ ନମସ୍କାର। ମୋର ଟିକେ ଆସିବାଟା ଡେରି ହେଇଗଲା। ଭାବିଲି ଭାଉଜ ଘରେ ଏକା ଥିବେ, ଯାଇ ଗିଫ୍ଟଟା ଦେଇ ଆସିଲି ଆଉ ସେଥିପାଇଁ ଚାଲି ଆସିଲି ଆଉ।
ତମର ମନେ ରଖିବା ଉଚିତ, ଆଜି ହେଉଛି ଆମ ବାସର ରାତି। ରାତିରେ ନିଜ ସ୍ୱାମୀ ବ୍ୟତୀତ ପରପୁରୁଷକୁ ଆସିବା ମନା।
ହଁ, ଠିକ କଥା ହେଲା। ମଲ୍ଲି ଫୁଲ ଖାଲି ବାସନା ହଉଛି, ମୁଁ ବାସୁଛି ଆଜି ପରା ତମର। ଆରେ ମୁଁ ତମର ଚତୁର୍ଥୀ, ମୁଁ କଣ ଜାଣିନି? ମୁଁ କଣ ଏତେ ବୋକା? ଆରେ ପରପୁରୁଷ ସିନା ଆସିବାଟା ମନା, ହେଲେ ଭାଉଜ, ନିଜ ଲୋକ ଆସିବାଟା କଣ ମନା? ଏ ଭାଉଜ, ମାନେ ତମ ଶାଶୁଙ୍କର ବଡ ଭଉଣୀର ପୁଅ ହିସାବରେ ମୁଁ ତମର ଦିଅର। ମାନେ ଦିଅର ମାନଙ୍କର ଭାଉଜ ଉପରେ ଅଧା ଭାଗ ଥାଏ ଭାଇ। ମାନେ କଣ କହିଲ? ମାନେ 50-50।
ଚୁପ୍ କର। ସେ ମୂଲ୍ୟହୀନ କଥା ନ କହି ଏଠି ଚୁପଚାପ ଚାଲିଯାଅ, ଚାଲିଯାଅ କହୁଛି।
ମୁଁ କଣ ଏଠି ରହିବାକୁ ଆସିଛି? ଆରେ ମୁଁ କଣ ଏତେ ବୋକା? ତମର ଚତୁର୍ଥୀ, ମୁଁ ଏଠି ରହିବି, ମଝିରେ ଅସୁବିଧା କରିବି? ଏ ମଥରେ ମଲ୍ଲି ଫୁଲ ଘଷି ମନରେ ତମେ କେତେ ଆଶା ଭରସା ନେଇ ଭାଇକି ତମେ ଅପେକ୍ଷା କରିଛ, ଭାଇ ଆସିବେ।
ତମେ ତାଙ୍କୁ ମୁଣ୍ଡିଆ ମାରିବ। ଏ ଭାଉଜ, ଏ ଭାଉଜ, ଭାଇ ତମକୁ ଆଶୀର୍ବାଦ ଦେବେ। ତାପରେ ଭାଇ ତମକୁ ପାଖକୁ ଭିଡ଼ିକି ଧରିବେ, କେତେ ଗୁଲୁ ଗୁଲୁ ମିଠା କଥା କହିବେ କହିଲ। ଏ ଭାଉଜ, ତମର ସେ ଯୋଉ ଗୋଲାପି ଗୋଲାପି ଓଠ, ତାପରେ ଧରିକି ଭାଇ ତାପରେ କି
ଏକଦମ ପାଟିଚୁପ। ସେ ବାଜ୍ୟ କଥା ନ କହି ଅଭଦ୍ରାମୀର ଗୋଟେ ସୀମା ଥାଏ।
ମୁଁ ଏ ଭାଉଜ, ତମେ ଯାହା ହଉନା କାହିଁକି, ମୁଁ ତମକୁ ଚଏସ୍ କରୁଛି ବୋଲେ ଫାଇନାଲ ବାହା ହେବି। ଭାଉଜ, ମୁଁ ଜାଣେ ପରା। ଆରେ ଆମେ ସେ ମୋ ବଦ ଅଭ୍ୟାସଟା ମୋ ଜମାରୁ ଯିବନି। ଏ ଭାଉଜ, କଥା କଣ କି, ଏ ସୁନ୍ଦରିଆ ଝିଅମାନଙ୍କୁ ଦେଖିଲେ ଶଳା ମୁଁ ଟିକେ ଇମୋସନାଲ ହେଇପଡ଼େ। ସତ କଥା ଗୁଡାକ ମୋ ପାଟିରୁ ଖାଲି ଗଳି ପଡ଼ିବ। ଏ I am ସରି ଭାଉଜ, ତା କହୁ କହୁ କେତେ କଥା ତମକୁ କହିସାରିଲି। ତମର ଆଜି ଚତୁର୍ଥୀ, ମୁଁ କହୁ କହୁ ବହୁତ କଥା କହିସାରିଲି। ଆଚ୍ଛା ଭାଉଜ, ନେଲ ନେଲ, ମୁଁ ଏଇଟା କେତେ କଷ୍ଟ କରି ନେଇକି ଆସିଛି, ତମେ ଏଇଟାକୁ ନନେଲେ ମୋ ମନ ଦୁଃଖ ହବ। ପ୍ଲିଜ ଭାଉଜ, ଏଇଟା ନିଅ ନା। ଏ ଭାଉଜ, ତମେ ରଖିଦଉଛ କଣ? ମୁଁ କେତେ ଆଶା ଭରସା ନେଇ ଏଠିକି ଆସିଛି କହିଲ, ତମେ ସେ ତମ ମୁହଁରୁ ଟିକେ ବଧେଇ ଶୁଣିବା ପାଇଁ। ତମେ ସେଇଟାକୁ ଟିକେ ଖୋଲିକି ନ ଦେଖିଲେ ମୋ ମନଟା ଦୁଃଖ ହବନି? ପ୍ଲିଜ ଭାଉଜ, ଏଇଟା ଖୋଲିକି ଟିକେ ଦେଖ।
ସରି।
ଏଇଟା ହଉଛି ତମର ଉପହାର। ମନେ ଅଛି ଶ୍ରାବଣୀ ମ୍ୟାଡ଼ାମ, ସେଦିନ କଲେଜରେ ଟିକେ କମେଣ୍ଟ କରିଥିଲି ବୋଲି ତମେ ମୋ ଗାଲକୁ ଗୋଟା ଥାପଡ଼ ଦେଇଥିଲ। ଆଉ ସେଇଦିନ ମୁଁ ଶପଥ ନେଇଛି, ତମେ ଯଦି ମୋର ନ ମୁଁ କାହାର ହବାକୁ ଦେବିନି। ତମ ସହିତ ମୁଁ ଥରୁଟିଏ କାଳେ ଖେଳ ଖେଳିବି। ଭାଉସୀ, ଭାଉଜ, ମନେ ଅଛି ନା ନାଇଁ ଗଲ, ମତେ ଚାପଟାଟା ମାରିଥିଲ ଗାଲ। ତମକୁ ମୁଁ ଜୀବନ ସାରା କନ୍ଦେଇ କନ୍ଦେଇ ମାରିବି। ଦରକାର ପଡ଼ିଲେ ମୁଁ ତମକୁ ବିଧବା କରିଦେବି।
ନାଇଁ ଜଗନ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମୋର ଏତେ ବଡ ସର୍ବନାଶ କରନି।
ଏ ଭାଉଜ, ସେ ହାତ ନ ଯୋଡ଼ି ବରଂ ସେଇ ହାତରେ ତମେ ମତେ ଭିଡି ଧର। ତମର ସେ ଯୋଉ କମଳ ଗୋଲାପି ଗୋଲାପି ଯୋଉ ଓଠରେ ପ୍ରଥମ ଚୁମାଟା ତମେ ମୋ ଗାଲରେ ଦେଇଦବ, ଦେଖିବ ଏ ଜଗନ ଭଳିଆ ତମକୁ ରାଣୀ କରି ରଖିବ, ରାଣୀ। ଭାଉଜ, ଭାଉଜ, ଏ ଭାଉଜ, ତମେ ମତେ ପ୍ରଥମ ଚୁମାଟା ଦେଇଦିଅ ନା। ଚୁମା।
ଘରେ ଠିଆ ହେଇ ତୁ ମୋ ପୁଅ ଉପରକୁ ହାତ ଉଠେଇଦେଲୁ। ଛୋଟିଆ ଝିଅ, ତୁ ମୋ ପୁଅ ଉପରକୁ ହାତ ଉଠେଇଦେଲୁ। ମୁଁ
ଏ ମାଉସୀ, ମାଉସୀ, ମୁଁ ତ ଘରକୁ ଆଉ ଆସିବିନି।
କଣ କହିଲୁ? ମୋ ଘରକୁ ଜମା ଆସିବୁନି?
ନାଇଁ।
କାହିଁକି?
କେତେ ଜୋର ମାଇଲା ମାଉସୀ, ମତେ ମାଇଲା।
ଆରେ, ଏଇ ଛୋଟ ଲୋକର ଝିଅ ପାଇଁ ତୁ ମୋ ଘରକୁ ଆସିବୁନି? ସତ କହ, କାହିଁକି ସେ ତୋ ଉପରକୁ ହାତ ଉଠେଇଲା?
ଆଚ୍ଛା ମାଉସୀ, ତୁ ଯଦି କହୁଛୁ ତାହେଲେ ମାଉସୀ, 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 ତୁ ଏ ଫଟୋଟା ଦେଖିଲେ ସବୁ ଜାଣିପାରିବୁ। ମୁଁ କାହିଁ କଣ କହିବି? ମୋ ଗାଲ ଦରଜ ହେଇଗଲାଣି ମାଉସୀ।
ଏ ଫଟୋ ଏ ଅଲେଖି ସହିତ ତୋର?
ମାଉସୀ, ବିବାହ ପୂର୍ବରୁ ଇଏ ମତେ ଭଲ ପାଉଥିଲା। ମୁଁ ବି ତାକୁ ବହୁତ ଭଲ ପାଉଥିଲି ମାଉସୀ। ମିଛ କଥା କହୁଛି? ଆରେ, ଏମିତିକି ହୋଟେଲ, କ୍ଲବ, ସମୁଦ୍ର ବେଳାଭୂମିରେ ଆମେ କେତେ ଖୁସି ଗପ ହେଇଛୁ। ହେ ମାଉସୀ, ୟା ପରେ ମତେ ଛାଡ଼ି ଆଉ ଗୋଟା ଟୋକାକୁ ସେ ଭଲ ପାଇଛି। ମାଉସୀ, କଣ ସେ କଥା କହିବି କହିଲୁ? ଶଳା ବାହାଘର ଦିନ ବର ଆସିଲା ବେଳେ ଆକ୍ସିଡେଣ୍ଟରେ ଶଳାଟା ମରିଗଲା। ଏ ମାଉସୀ, ତାପରେ ତୋର ଯୋଉ ପୁଅ ଭଗିଆ, ଭଗିଆ ଭାଇବ, ତାକୁ ନଈରୁ ଟେକି ଆଣି ଏଠିକି ନେଇ ଆଇଛି। ମୁଁ ଏଇ କଥା କହିଲି ବୋଲି
ନାଇଁ, ଏସବୁ ମିଛ।
କଣ କହିଲୁ?
ସେ ଯାହା ସବୁ କହୁଛନ୍ତି ସେ କଥା ମିଛ, କଥା ବିଶ୍ୱାସ କର।
ସିଏ ମିଛ କହୁଛି ଆଉ ତୁ ଏକା ସତ କହୁଛୁ। ଆଁ? କହିଲ, ବାହା ହେବା ଆଗରୁ ତ ବେଦୀରୁ ପରକୁ ଖାଇଲୁ, ଏଠିକି ଆସିଛୁ କଣ ମୋ ପୁଅ ମୁଣ୍ଡକୁ ଚୋବେଇ ଖାଇବୁ? ଆରେ କହୁଛି, ବାହାରେ, ବାହାରେ ମୋ ଘରୁ ବାହାର କହୁଛି।
ଏ ମାଉସୀ, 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 ତୁ ମୋ ସାମ୍ନାରେ ମୋ ଗୁଲୁଗୁଲିଆ ଭାଉଜଟାକୁ ମାରିବୁ? ମୋ ମନ ଦୁଃଖ ହବନି? ମୁଁ ଆରେ ଘର କଥା ବୋଲି କହୁ କହୁ କହିଦେଲି। ୟା ବୋଲି ତୁ ଗୁଲୁଗୁଲିଆ ଭାଉଜଟାକୁ ମାରିବୁ?
ମାରିବି ନା?
ନାଇଁ ନାଇଁ, ଏ ମାଉସୀ, ତାକୁ ଆଉ ମାରିବୁନି ମାଉସୀ, ଭାଉଜକୁ ମାରିବୁନି। ଭାଉଜ, ମତେ ଭୁଲ ବୁଝିବୁନି। ନମସ୍କାର ଭାଉଜ, ଆସୁଛି। ମାଉସୀ, ତୁ ଆଉ ଜମା ତୋ ଘରକୁ ଆସିବୁ।
ଆସିବୁ। ଆରେ ମୁଁ କହୁଛି ଆସିବୁ।
ନାଇଁ।
ଆରେ କିଏ କଣ କରିବ, ଆସିବୁ।
ନାଇଁ।
ଆଲୋ, ଆଉ ଠିଆ ହେଲୁ କାହିଁକି? ଆ? ବାବା, ଆଗରୁ ତ କେତେ ନାଗରକୁ ଧରି ଥେଇ ଥେଇ ହେଇ ବୁଲୁଛୁ। ଏବେ ବେଶ୍ୟାପନାକୁ ଚାଲିଯା, ସେଠି ଗରାଖ ଅଭାବ ହେବେନି। ବାହାର କହୁଛି, ବାହାର କହୁଛି ମୋ ଘରୁ। ଆରେ ବାହାର।
ମମି, ଆଜି ଭଳି ଦିନରେ ଭାଉଜଙ୍କ ଉପରକୁ ହାତ ଉଠେଇ ମାରିପାରିଲୁ? ତାଙ୍କର ଅପରାଧ କଣ?
ଅପରାଧଟା କଣ ଦେଖିବୁ? ଏଇ ଦେଖ।
ସେ ଫଟୋଟା ମିଛ।
ଆଉ କୋଉଟା ସତ?
ଏଇଟା ସତ। ଦେଖିଲେ ତୁ ଜାଣିପାରିବୁ।
ଏ ଫଟୋ
ମୋର ଆଉ ଭାଉଜଙ୍କର। ତାହେଲେ ତୁ କଣ ମମି, ମୁଁ କଣ ଭାଉଜଙ୍କୁ ବିବାହ ପୂର୍ବରୁ ଭଲ ପାଉଥିଲି?
ମନୋଜ, ତମେ?
ଏମିତି ଗୋଟେ ପରିସ୍ଥିତି ହବ ବୋଲି ମୁଁ ଜାଣି ନିଜକୁ ପ୍ରସ୍ତୁତ କରି ଆସିଛି। ଆଜିକାଲି କମ୍ପ୍ୟୁଟର ଯୁଗରେ ସବୁ ସମ୍ଭବ ମମି। ଗୋଟିଏ ମିଛର ପ୍ରମାଣକୁ ନେଇ ଭାଉଜଙ୍କ ପରି ସତ୍ୟର ସୂର୍ଯ୍ୟକୁ ତୁ ଅନ୍ଧାର ଭିତରେ ଲୁଚେଇ ଦେ ନା।
ଠିକ ଅଛି, ତୋ କଥା ରଖି ମୁଁ ତାକୁ କ୍ଷମା କରିଦେଲି। ଦିନକ ପାଇଁ ତା ଆଖିରୁ ଲୁହ ଢଳିବାକୁ ଦେବିନି, କିନ୍ତୁ ତା ବିନିମୟରେ ମୁଁ ତାକୁ ଯାହା ମାଗିବି ସିଏ ମତେ ଦେଇପାରିବ?
ମମି,
କଥାଟା ମୋର ତତେ ନୁହେଁ, କହ ଦେଇପାରିବ?
କୁହନ୍ତୁ ବୋଉ। ମୁଁ ପରା ଆପଣଙ୍କ ଝିଅ, ଆଉ ଆପଣ ହଉଛନ୍ତି ମୋ ମା। ମା ହେଇ ଯଦି ଝିଅକୁ ଆପଣ କିଛି ମାଗୁଛନ୍ତି, ଏଇଟା ତ ଝିଅର ପରମ ସୌଭାଗ୍ୟ। ହଉ ବୋଉ, କୁହନ୍ତୁ, ମୋ ପାଖରେ ଦେଲା ଭଳିଆ ଜିନିଷ ଯଦି କିଛି ଥାଏ ମୁଁ ଆପଣଙ୍କୁ ନିଶ୍ଚୟ ଦେବି।
ସେମିତି କଥାରେ କହିଦେଲେ ଚଳିବନି, ତତେ ମନୋଜର ମୁଣ୍ଡ ଛୁଇଁ ନିୟମ କରିବାକୁ ପଡିବ।
ନାଇଁ ଭାଉଜ, ତମେ ଶପଥ କରନି। ଏମିତି ଶପଥ କରି ଦଶରଥ କୈକଙ୍କ ପାଖରେ ହାରିଥିଲେ। ଏମିତି ଶପଥ କରି କର୍ଣ୍ଣ କବଚ କୁଣ୍ଡଳ ଦାନ କରି ନିଜର ମୃତ୍ୟୁକୁ ଆମନ୍ତ୍ରଣ କରିଥିଲେ। ଆଉ ଆଜି ତମେ ଏମିତି ଶପଥ କରି ନିଜ ପାଇଁ ବିପଦକୁ ଡାକି ଆଣନି।
ମନୋଜ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ସର୍ବସହିତା ମା ଧରିତ୍ରୀ। ମନୋଜ, ମା କେବେ ପିଲାମାନଙ୍କ ଅମଙ୍ଗଳ ଚାହାନ୍ତିନି। ତମେ ଦେଖିବ ମନୋଜ, ମା ନିଶ୍ଚୟ ଯାହା କହିବେ ମୋ ମଙ୍ଗଳ ଆଉ ଆମ ପରିବାରର ମଙ୍ଗଳ ପାଇଁ। କୁହନ୍ତୁ ବୋଉ, ମୁଁ ମନୋଜଙ୍କ ମୁଣ୍ଡ ଉପରେ ହାତ ରଖି କହିବି, ଆପଣ ମତେ ଯାହା ଚାହିଁବେ, ଯାହା ମାଗିବେ ମୁଁ ଆପଣଙ୍କୁ ଦେବି। ହଁ ବୋଉ, ମୁଁ ମନୋଜଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି।
ଠିକ ବର୍ଷକ ଭିତରେ ତୋ କୋଳରେ ମୋର ନାତି କି ନାତୁଣୀଟିଏ ଦରକାର।
ବୋଉ,
କଣ ମୋର ଧନ ସମ୍ପତ୍ତି କୋଉଥିରେ ଅଭାବ ନାହିଁ, ଆଉ ଯୋଉଟା ଅଭାବ ଅଛି ତୁ ନିଶ୍ଚୟ ସେଇଟା ପୂରଣ କରିଦେଇପାରିବୁ। ମୁଁ ଆସୁଛି ଲୋ ମା। ମନୋଜ, ରାତି ଅନେକ ହେଲାଣି, ଘର ଭିତରକୁ ଆ।
ଦେଖିଲ ତ ମନୋଜ, ମୁଁ କଣ କହୁଥିଲି? ମା ମାନେ ପିଲାମାନଙ୍କ ଅମଙ୍ଗଳ କେବେ ବି ଚାହାନ୍ତିନି। ଏ ମନୋଜ, ତମେ କଣ ଏଥିରେ ଖୁସି ନୁହଁ?
ସେଦିନ ଭ୍ରାତା ଲକ୍ଷ୍ମଣ ରାଜା ହେବା ଶୁଣି ବହୁତ ଖୁସି ଥିଲେ, କିନ୍ତୁ ସେଇ ରାତି ତାଙ୍କ ପାଇଁ କାଳ ରାତି ଥିଲା। ରାତି ପାଇବା ପୂର୍ବରୁ ରାମଚନ୍ଦ୍ର ରାଜା ହେବା ପରିବର୍ତ୍ତେ 14 ବର୍ଷ ବନବାସ କରିଥିଲେ। ଠିକ ସେମିତି ଏଇ ରାତି ତମ ପାଇଁ ଲୁହର ଶ୍ରାବଣ ନ ହେଇ ବସନ୍ତର ମଳୟ ହେଉ, ଏହା ହିଁ ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା।
ମନୋଜ, ଏ ମନୋଜ, ଶ୍ରାବଣ ବର୍ଷା ହେଇ ମତେ ନିଶ୍ଚୟ ଭିଜେଇ ଦବ, ଆଉ ବସନ୍ତ ଫୁଲ ହେଇ ମୋ ଦେହ ସାରା ନିଶ୍ଚୟ ବର୍ଷିବ, ଆଉ ସେ ମଳୟଟା ମୋ ପାଇଁ ନିଶ୍ଚୟ ନୂଆ ଖବରଟିଏ ଆଣିଦବ। ହଁ, ନିଶ୍ଚୟ ନୂଆ ଖବରଟିଏ ଆଣିଦବ।
ଶ୍ରାବଣୀ, ଶ୍ରାବଣୀ, ମତେ ନା ଏଇନା ଡାକ୍ତରଖାନା ଯିବାକୁ ହବ।
ଏତେ ରାତିରେ ତମେ ଡାକ୍ତରଖାନା?
ମୋ ସାଙ୍ଗ ରାକେଶ, ତା ଦେହ ଭୀଷଣ ଖରାପ, ଆଉ ଡାକ୍ତର କହୁଛନ୍ତି ତାର ରକ୍ତ ଦରକାର।
କିନ୍ତୁ ଏତେ ରାତିରେ?
ତମେ ଜାଣିନ ଶ୍ରାବଣୀ, ରାକେଶ ଆଉ ମୁଁ ପିଲାଦିନର ସାଙ୍ଗ, ଆଉ ଆଜି ତା ଦେହ ଖରାପ ହେଲେ ସେ ମେଡିକାଲରେ ପଡ଼ିଛି। ଏ ଶ୍ରାବଣୀ, ମୁଁ ଆଜି ଏଠି କେମିତି ବାସ ରାତି କରିବି କହିଲ? ଆଉ ତା ଛଡା ତା ରକ୍ତ ସହିତ ମୋ ରକ୍ତ ମିଶି ଯାଉଛି, ଆଉ ମୁଁ ଯଦି ତାକୁ ରକ୍ତ ନ ଦିଏ ସିଏ ଆଉ ବଞ୍ଚିବନି।
ତମେ ଗୋଟେ କାମ କର, ମୁଁ ଘର ଭିତରେ ମାନସକୁ ନେଇ ଆସିଛି, ତମେ ତାଙ୍କୁ ସାଙ୍ଗରେ ଧରି ଚାଲି।
ନାଇଁ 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 ନାଇଁ, ତମେ କାହାରିକୁ ଡାକନି। ତମେ ଜାଣିଲ ଶ୍ରାବଣୀ, ବୋଉ ଜାଣିଲେ ନା ମତେ ଜମା ଛାଡ଼ିବନି। ଶୁଣ ଶ୍ରାବଣୀ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି। ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ କାହାରିକୁ ଡାକନି। ଏ ଶ୍ରାବଣୀ, ମୋ କଥା କଣ ତମେ ରଖିବନି? ମୁଁ ଯିବି, ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି। ଆସୁଛି ଶ୍ରାବଣୀ, ଆସୁଛି। ତମେ ନା ଭିତର ପଟୁ କବାଟଟା ବନ୍ଦ କରିଦବ। ମୁଁ ଆସୁଛି ଶ୍ରାବଣୀ, ମୁଁ ଆସୁଛି।
ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ସାଥୀରେ ତୁମ ବିନା।
ଆଜି କୁଆଡ଼େ ମୋ ପାଇଁ ହେଉଛି ବାସର ରାତି। ଆଉ ଏ ବାସର ରାତି ପ୍ରତ୍ୟେକ ନବବଧୂଙ୍କ ଜୀବନରେ ଆସିଥାଏ, ହେଲେ ମୋ ଜୀବନରେ ଆଉ ଶ୍ରାବଣଟା କେବେ ଆସିବନି କି ବସନ୍ତଟା ଫୁଲ ହେଇ କେବେ ବର୍ଷିବନି। ଆଉ ସେ ମଳୟଟା ବି ମୋ ପାଇଁ ଆଉ ନୂଆ ଖବର ଆଣିବନି। ହେଲେ ମୋ ଭାଇ।
ହ୍ୟାଲୋ, ବିଶେଷ ସୂଚନା, ଭଗି ରୋଲରେ ମୁଗ୍ଧ ହୋଇ ମିଟୁ, ମନୁଆ, ମୁନା 100 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ ସମସ୍ତଙ୍କ ରୋଲରେ ମୁଗ୍ଧ ହୋଇ ଜୟ ମହାବୀର ଡ୍ରାମା ପ୍ରତିଷ୍ଠାନ ଜଙ୍ଘାର ତରଫରୁ 120 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ ସମସ୍ତ କଳାକାରଙ୍କ ରୋଲରେ ଖୁସି ହୋଇ ରୋଢ଼ପୁର ପୀତାମ୍ବର ଜେନା 101 ଟଙ୍କା ପୁରସ୍କୃତ କରିଛନ୍ତି। ସେମାନଙ୍କୁ ଆମେ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଖୁଡ଼ି, ଖୁଡ଼ି, ଆରେ କୁଆଡ଼େ ଗଲ? ଟିକେ ଶୀଘ୍ର ଆସ। ଖୁଡ଼ି, ଖୁଡ଼ି, ଖୁଡ଼ି।
ଆଜି କେଉଁ ଖୁସି ଖବର ନେଇ ଆସିଛ ଯେ ତମ ପାଦଟା ଜମା ତଳେ ଲାଗୁନି? ଆରେ କଣ ହେଇଛି?
ଖୁଡ଼ି, ଭାଇ ଆଜି ଘରକୁ ଫେରୁଛନ୍ତି।
ହଁ, ଆଲୋକ ଘରକୁ ଫେରୁଛନ୍ତି?
ହଁ, ସେମିତି ଫେରୁନାହାନ୍ତି, ଗୋଟେ ବଡ ପୋଲିସ ଅଫିସର ହେଇ ଫେରୁଛନ୍ତି।
ଆରେ କଣ କହିଲୁ? ଆରେ ମୋ ଆଲୋକ ଆଜି ଘରକୁ ଫେରୁଛି?
ହଁ ଭାଇ, ଭାଇ ଫେରୁଛି ଘରକୁ, ଗୋଟେ ବଡ ପୋଲିସ ଅଫିସର ହେଇକି ଫେରୁଛି।
ଶୁଣୁଛ? ଶୁଣୁଛ, ଶୁଣୁଛ ସାବିତ୍ରୀ? ଆରେ ମୋ ପୋଲିସ ଆଲୋକ ଆଜି ପୋଲିସ ଚାକିରି କରି ଘରକୁ ଫେରୁଛି। ଆରେ ମୋ ତ୍ୟାଗ ଆଉ ମେହନତର ଫଳ ମତେ ପୁରା ମିଳିଯାଇଛି।
ହଁ, ସତରେ ଠାକୁର ଆମ ଡାକ ଶୁଣିଛନ୍ତି। ଏଇ ଏଥର କେବଳ ଆମେ ତାଙ୍କୁ ହାତକୁ ଦି ହାତ କରିଦବା।
ହଁ, ଯେମିତି ହେଲେ ଯୋଉଠୁ ହେଲେ ତା ପାଇଁ ବୋଉ ଯୋଉ ଝିଅଟିଏ ଯୋଗାଡ଼ କରି ତାକୁ ଏ ବର୍ଷ ବାହାଘର କରିବାକୁ ପଡିବ।
ଏଇଠି ଝିଅ ଖୋଜିବା ପାଇଁ ମୁଁ ଯିବି।
ଆରେ ଯେହେତୁ ମୁଁ ତା ଦାଦା, ଝିଅ ଖୋଜିବାକୁ ମୁଁ ଯିବି।
ମୁଁ ତା ଖୁଡି।
ଆରେ ମୁଁ ଦାଦା।
ଝିଅ ମୁଁ ଯିବି।
ଓହୋ,
ତମେ ଦି ଜଣଙ୍କ ଭିତରୁ କେହି ଯାଇପାରିବନି, ଝିଅ ଠିକ କରିବାକୁ ମୁଁ ଯିବି। ଦାଦା, ଯୋଉ ଝିଅ ମୋ ଖୁଡ଼ି ପରି ଲକ୍ଷ୍ମୀ ପ୍ରତିମା ହେଇ ଆମ ଘରକୁ ଆସୁଥିବ, ଠିକ ଆମମାନଙ୍କୁ ସ୍ନେହ ମମତା ପଣତ କାନିରେ ବାନ୍ଧି ପାରୁଥିବ, ଠିକ ସେମିତି ଝିଅଟେ ମୁଁ ଚଏସ୍ କରିବି।
ହଉ ହଉ ହଉ, ଠିକ ଅଛି, ହେଲା। ତୋ କଥା ରହିଲା। ଏ ତୁ ଯିବୁ, ତା ପାଇଁ ଝିଅ ଦେଖି ଆସିବୁ।
ହଁ, କଣ?
କିନ୍ତୁ ତା ଆଗରୁ ଗୋଟେ କଥା ଶୁଣ। ଏଇ ଟଙ୍କା ନେଇ ବଜାରକୁ ଯିବୁ, ଗୋଟେ ବଡ ଇଲିଶ ମାଛ ନେଇ ଆସିବୁ।
ହଁ।
କାହିଁକି ନା ମୋ ଆଲୋକ ଆଜି ପୋଲିସ ଚାକିରି କରି ଘରକୁ ଫେରିଛି ନା, କଥାରେ ନାହିଁ, ଆରେ ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶ। ହଉ ଯା ଯା, ଜଲ୍ଦି ଆସିବୁ ହେଲା।
ହଁ, ଯାଉଛି, ନେଇ ଆସୁଛି।
ଜଲ୍ଦି ଆସିବୁ।
କେମିତି ଅଛୁ? ଭଲ ଅଛୁ ଭାଇ?
ଏଇ ଦେଖୁଛ ସାବିତ୍ରୀ, ଆରେ ମୋ ଆଲୋକଟା ପୋଲିସ ପୋଷାକରେ କେତେ ସୁନ୍ଦର ଦେଖାଯାଉଛି। ଆରେ ଆଲୋକ, ତତେ ଦିନେ ଏଇ ପୋଷାକରେ ଦେଖିବା ପାଇଁ ମୁଁ ଦୁନିଆର ସବୁ ଦୁଃଖକୁ ଭୁଲି ଯାଇଛି। ଆଖିର ଲୁଣିଆ ଲୁହକୁ ଓଠରେ ପିଇ ମୁଁ ଟଙ୍କା ରୋଜଗାର କରିଛି କେବଳ ତତେ ଏମିତି ଦେଖିବା ପାଇଁ। ଆରେ ତୁ ଆଜି ମତେ ଧନ୍ୟ କରିଦେଇଛୁ ରେ, ତୁ ଆଜି ମତେ ଧନ୍ୟ କରିଦେଇଛୁ।
ଓହୋ, ତମର ଜମା କଥାବାର୍ତ୍ତା ସରିବନି। ପିଲାଟା ରାସ୍ତାରେ କିଛି ଖାଇଛି ନ ଖାଇଛି ସେ କଥା ଜାଣିବା ଦରକାର ନାହିଁ, ଖାଲି ଗପି ଚାଲିବ। ହେଇଟି ଏଇ ଆଲୋ ଆଲୋ, ଆସିଲ ଆସିଲ, ତମେ ହାତ ମୁହଁ ଧୋଇ ଦିଅ, ମୁଁ ତମକୁ ଖାଇବା ବାଢ଼ିଦେବି। ତାପରେ ଯେତେ ଇଚ୍ଛା ହଉଛି ତମେ ଖାଇଦବ। ଆସିଲ।
ନାଇଁ ଖୁଡ଼ି, ମୁଁ ବାହାରେ ଖାଇକି ଆସିଛି। ହେଲେ
କଣ କହିଲ? ତମେ ବାହାରେ ଖାଇଦେଇ ଆସିଛ? କାଇଁ, ଏ ଖୁଡ଼ିର ହାତ ପରସା କଣ ତମେ ଭୁଲିଗଲ ନା କଣ?
କଥାଟା ଠିକ ସେୟା ନୁହେଁ ଖୁଡ଼ି, ମାନେ
କଣ ହେଇଛି?
କଣ ହେଇଛି ଭାଇ? କଣ ହେଇଛି? ତମେ ଏମିତି ଭାଙ୍ଗି ପଡିଛ କଣ ପାଇଁ?
ଆରେ ଆଲୋକ, ଆରେ ବାଟରେ ଆସିଲା ବେଳେ ତୋର କଣ କିଛି ଅସୁବିଧା ହେଇଛି?
ଆଲୋକ, ତମର ଏମିତି ମନ ଦୁର୍ବଳ ହେଇଛି କାହିଁକି?
ନାଇଁ ମାନେ ମୁଁ ବାହା ହେଇ ଆସିଛି।
ଭାଇ, ତମେ ବାହା ହେଇ ଆସିଛ? ଯୋଉ ଦାଦା ଦିନ ରାତି ପରିଶ୍ରମ କରି ତମକୁ ପୋଲିସ କଲେ, ଯୋଉ ଖୁଡ଼ି ନୀତି ସଞ୍ଜ ସଳିତା ଜାଳି ତମର ମଙ୍ଗଳ ମନସୁଥିଲେ, ତମେ ସେଇ ଦି ଜଣକୁ ଭୁଲିଗଲ କେମିତି?
ଏଇ, ତମେ ଏମିତି କଣ କହୁଛ? ସମୟ ଅଭାବରୁ ସେ ଆମକୁ ଜଣେଇ ନଥିବେ, ଆମେ ତାଙ୍କ ଉପରେ ଅଭିମାନ କଲେ କଣ ହବ? ଆଚ୍ଛା ଆଲୋକ, ତମେ ଏକା ଏକା ଚାଲି ଆସିଲ, ବୋହୂମାକୁ ନେଇ ଆସିଲନି?
ତାକୁ ସାଙ୍ଗରେ ନେଇ ଆସିଛି ଖୁଡ଼ି, ହେଲେ ବାହାରେ ଦାଦାଙ୍କ ଅନୁମତିକୁ ଅପେକ୍ଷା କରିଛି।
ଏ, ଶୁଣୁଛ ଶୁଣୁଛ ସାବିତ୍ରୀ, ତୁମ ଗୁଣବନ୍ତ ପୁତୁରା କଣ କହୁଛି ତମେ ଶୁଣୁଛ? ଏ ବୋହୁମାକୁ ବାହାରେ ଠିଆ କରି ତାର କୁଆଡେ ମୋ ଅନୁମତିର ଆବଶ୍ୟକତା ପଡୁଛି। ଆରେ ପାଗଳା, ତୋର କୋଉ କଥାକୁ ଆମେ କଣ କେବେ ମନା କରିଛୁ?
ନାଇଁ ଦାଦା।
ଆରେ ଦୁନିଆରେ ଯଦି କିଏ ଅଧିକ ଖୁସି ହୁଏ ତାହେଲେ ସିଏ ହଉଛି ତୋ ଦାଦା। ଏ ସାବିତ୍ରୀ, ତମେ ଆଉ ଠିଆ ହେଲ କାହିଁକି? ଯାଅ, ବୋହୁମାକୁ ଭିତରକୁ ନେଇ ଆସ, ଯାଅ।
ହ୍ୟାଲୋ, କାହାର ଯିବା କିଛି ଦରକାର ନାହିଁ। ମୁଁ ଆପେ ଆପେ ଏରୁଣ୍ଡି ବନ୍ଧ ଡେଇଁ ଚାଲି ଆସିଛି। ଆରେ ତମର ଟିକେ ହେଲେ କମନ ସେନ୍ସ ନାହିଁ? ମତେ ଗାଡି ଭିତରେ ବସେଇ ଦେଇ ଆସି ଏଠି ଖୁସି ଗପ କରୁଛ। ଆଚ୍ଛା ଆଲୋକ, ମୋର ଯେ ଅନୁମାନ ହୁଏ ଏମାନେ ତମ ଦାଦା ଖୁଡି। ହାଏ,
ଏଇଟା ଇଂଲଣ୍ଡ କିମ୍ବା ଆମେରିକା ନୁହେଁ, ଏଇଟା ହଉଛି ଓଡ଼ିଶା। ଗୋଡ଼ ତଳେ ପଡି ମୁଣ୍ଡିଆ ମାର।
ହ୍ୱାଟ? ଗୋଡ଼ ତଳେ ମୁଣ୍ଡିଆ ମାରିବି? ଶୁଣ, ନେଭର। ଏ ଶିଖା ମହାନ୍ତି କେବେ କାହାକୁ ମୁଣ୍ଡ ନୁଆଇଁ କଥା କହିନି। ଯାହା କହିଛି ଫେସ୍ ଟୁ ଫେସ୍। ତାର ଯାହା ଇଚ୍ଛା ସିଏ ସେଇଆ କରେ। ଆଚ୍ଛା ଆଲୋକ, ଏଇଟା ତମ ଘର? ଇସ୍, କି କଦର୍ଯ୍ୟ ପରିବେଶ! ଛି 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 ଛି।
ଗୋବର ଗାଡ଼ିଆରୁ ପଦ୍ମ ଜନ୍ମ ନେଇଥାଏ ମ୍ୟାଡାମ, ଠିକ ଯେମିତି ତମର ଏଇ ସ୍ୱାମୀ ଦେବତା ଏଇ କଦର୍ଯ୍ୟ ପରିବେଶରୁ ଆଜି ଏତେ ବଡ ଆସନର ଅଧିକାରୀ ହେଇପାରିଛନ୍ତି।
ଫେସ୍ ଟୁ ଫେସ୍ ଯାହା ଜଣାଯାଉଛି ଟିକେ ହ୍ୟାଣ୍ଡସମ୍। ହାଏ।
ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭୁଲି ହାଇ ବାଇ ଭଳି ଗୋଟେ କୁତ୍ସିତ ଶବ୍ଦ ବ୍ୟବହାର କରିବା ଅର୍ଥ ଆମର ମାତୃଭାଷାକୁ ଅସମ୍ମାନ କରିବା ଆଉ ନିଜର ମାନବିକତାଟାକୁ ତଳେ ପକେଇବା।
ଆଲୋକ, ତମେ ଏଠି ଚୁପଚାପ ଠିଆ ହେଇଛ, ଏଇ ନନସେନ୍ସଟା ମତେ ସଡର କରୁଛି।
ଆକାଶ ଠିକ କହୁଛି ଶିଖା, ଏଇଟା ହେଉଛି ହିନ୍ଦୁ ସମ୍ପ୍ରଦାୟ। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଠାକୁର। ତେଣୁ ଜଣେ ଓଡ଼ିଆ ଘର ବୋହୂ ହିସାବରେ ଚଳ।
What? Odia ଘର ବୋହୂ? ତମ ଖୁଡ଼ିଙ୍କ ପରି ଘର କୋଣରେ ବସି ରହି ହାତୀ ଲମ୍ବର ଓଢ଼ଣୀ ଟାଣି ସଞ୍ଜ ସକାଳେ ସଞ୍ଜ ସହିତ ଦେବି?
ଶିଖା!
ନୋ, ନେଭର। ମୋର ସ୍ୱାଧୀନତା, ମୋର ସ୍ୱାଧୀନ ମତ ଅଛି। ମୁଁ ଯାହା ଇଚ୍ଛା ମୁଁ ସେଇଆ କରିବି।
ବୋହୂମାଙ୍କ ଉପରେ କାହିଁ ଚିଡୁଛୁ କହିଲୁ? ଆରେ ପିଲା ଲୋକ, ଆପେ ଆପେ ସବୁ ବୁଝିଯିବେନି। ଏ ସାବିତ୍ରୀ, ଆରେ ତମକୁ ମୁଁ ଆଉ କଣ ଯେ କହିବି। ଆରେ ଯାଅ, ବୋହୂମାକୁ ଭିତରକୁ ନେଇଯାଅ।
ହଉ, ଚାଲ ଚାଲ ବୋହୂମା।
ମୋର ଗୋଡ଼ ଅଛି, ମୁଁ ଆପେ ଆପେ ଯାଇପାରିବି। ମୁଁ ଅନ୍ଧୁଣୀ ନୁହେଁ ଯେ ତମେ ମତେ ବାଟ ଦେଖାଇଦବ।
ଶିଖା! ଯାହାକୁ ତମେ ଅପମାନ ଦଉଛ ସିଏ ହଉଛନ୍ତି ଏ ଘରର ଠାକୁରାଣୀ।
ତମ ପାଇଁ ସେ ହୁଏତ ଠାକୁରାଣୀ ହେଇପାରନ୍ତି। ଶୁଣ, ତମେ ତାକୁ ଖଟରେ ବସେଇ ପୂଜା କରିପାର, କିନ୍ତୁ ମୋ ପାଇଁ ନୁହେଁ।
ଶିଖା!
ଶୁଣ, କେତେବେଳେ ଏ ଘରେ କଣ ଚାଲିଥିଲା, ହେଲେ ମୁଁ ଏ ଘରକୁ ଆସିଗଲି ମାନେ ଏ ଘର ନୀତି ନିୟମ ସବୁ ବଦଳିଯିବ। ମୁଁ ଯାହା କହିବି ସେଇଆ କରିବି, ଫେସ୍ ଟୁ ଫେସ୍।
ଆକାଶ,
ବଜାରର କାଗଜ ରଙ୍ଗର ଫୁଲକୁ ଦେଖି ତୁ ଠକି ଗଲୁ ଭାଇ। ଅଶୋକବନରେ ସୀତା ଠାବ କରିବାକୁ ଯାଇ ତୁ ବୁଢୀ ଅସୁରୁଣୀରେ ହାବୁଡ଼ରେ ପଡିଯାଇଛୁ। ପଞ୍ଚବଟୀରେ ମାୟାବର୍ଗ ପଛରେ ଧାଇଁ ଧାଇଁ ତୁ ନିଜର ସର୍ବନାଶକୁ ନିଜେ ଡାକି ଆଣିଛୁ। ତୁ ଠକି ଯାଇଛୁ ଭାଇ, ତୁ ଠକି ଯାଇଛୁ।
ହଁ, ମୁଁ ଠକି ଯାଇଛି। ସୁନାର ହରିଣୀ ପାଇବା ଆଶାରେ ମୁଁ ଆଜି ମାରିଚି ପଛରେ ପଡି ଯାଇଛି। ଏ ଦାଦା, ତମେ ମତେ କ୍ଷମା କରି।
ଆରେ ପାଗଳା, ସବୁ ସେଇ ଭଗବାନଙ୍କର ଇଚ୍ଛାରେ। ତୁ ଯା, ବୋହୂମା ତୋତେ ଭିତରେ ଅପେକ୍ଷା କରିଥିବେ। ଆରେ ଯା, ଯା କହୁଛି, ଯା।
ଏସବୁ ଆମର କଣ ହେଇଗଲା?
କିଛି ହେଇନି ସାବିତ୍ରୀ, ଖାଲି ଗୋଟିଏ କଳାହାଣ୍ଡିଆ ମେଘଟା ଆକାଶରେ ଘୋଟି ଯାଇଛି। ଆରେ ଝଡ଼ ବର୍ଷା ତ ନିଶ୍ଚୟ ହବ, ଆଉ ସେଇ ଝଡ଼ ବର୍ଷାକୁ କେମିତି ତମେ ସହ୍ୟ କରିବ, ସେଥିପାଇଁ ନିଜକୁ ପ୍ରସ୍ତୁତ କର। କାହିଁକି ନା ଏଠି ପରା ଦୁଃଖର ହାଟ, ଏଠି ସୁଖର ସଉଦା ଖୋଜିବାଟା ଭାରି କଷ୍ଟ। ସୁଖ ସାତ ପର, ଦୁଃଖ ନିଜର।
ବିଶେଷ ସୂଚନା, ପଦି ଏବଂ ପପୁ ରୋଲ, ଯୋଉଟାକି ଭଗୁ ଏବଂ ସତ୍ୟ।
ବାବୁ,
ବାପାରେ।
ମୋ ନାଁ ମେଘ ହଉଛି, ଖରା ହଉଛି। ଏଇ ଜଗନ ବଳିୟାର ସିଂ, I mean Jaga challenge ଦଉଛି। ଏ ବାବୁ,
ବୋଲ ବାପା।
ଏ ଦୁନିଆ ବାହାରେ ଆଉ ଗୋଟେ ଦୁନିଆ ଆମର ଅଛି, ଯୋଉଠିକି ଏ ଜଗନ ବଳିୟାର ସିଂହର ହୁକୁମ ଆଉ ଶାସନ ଚଳେ।
ଅଛି ଅଛି। କହ କିଏ?
ଆଉ ଯିଏ ସେଥିରେ ପ୍ରତିବାଦ କରିଦିଏ, ତା ଜୀବନଟାକୁ ମୁଁ ଶୁଖିଲା ମରୁଭୂମିରେ ପାଲଟେଇ ଦିଏ। ଯେମିତି ଟୋପାଏ ପାଣି ପାଇଁ ଛଟପଟ ହୁଏ ଛଟ, ଏଇ ଯେମିତି ଶ୍ରାବଣୀଟା ଆଖିରୁ ଲୁହ ଗଡ଼ାଉଛି।
ମାଟି ପେଲିକି ଲୁହ ଗଡ଼ିବାର ରାସ୍ତା ପରିଷ୍କାର ହେଇଗଲା ରେ ବାପା।
Sir, sir, sir.
ଏ ମୋ ଭଉଣୀ।
ଶ୍ରମିକମାନେ ଧର୍ମଘଟ କରି ରାସ୍ତା ବନ୍ଦ କରିଦେଇଛନ୍ତି ସାର୍।
ଏ କୋଉ ଶଳା ବେ ସିଏ? କାହାର ଏତେ ସାହସ ହେଲା ସେ ଏମିତି ରାସ୍ତା ବନ୍ଦ କରିଦବ?
ସତ୍ୟବାନ ମହାପାତ୍ରର ପୁତୁରା ଆକାଶ ମହାପାତ୍ର।
ଏ ବାଘ, ଏ ବାଘ, ହେ, ଆରେ କୁକୁର ମାନେ ଭୁକିବାଟା ହଉଛି ସ୍ୱାଭାବିକ। ବାଘ, ସେମାନଙ୍କ ମୁହଁକୁ ରୁଟି ଦିପଟ ଫୋପାଡ଼ି ଦେ, ଦେଖିବୁ ପୁରା ଆପେ ଆପେ ଲାଙ୍ଗୁଡ଼ ହଲେଇ ଚୁପଚାପ ବନ୍ଦ ହେଇଯିବ।
ଯଦି ପାରିବ ବନ୍ଦ କରିବା କୁକୁରିଆ ଶୁଏ ନାହିଁ ସାର୍। ସେ ଗୋଟେ ଆଲସିସନ।
ଆରେ ଆଲସିସନ ମାନଙ୍କୁ କେମିତି ପୋଷା ବନିଆ ଦିଆଯାଏ, ଏ ଜଗନ ବଳିୟାର ସିଂହର ହଉଛି ଗୋଟାଏ ଆଦତ। ଆଉ ଯଦି ପୋଷା ନ ମାନେ, ଏ ବାବା, ଏ ସେ ଶଳାଟାକୁ ଗୁଳି କରି ଉଡେଇ ଦେ।
ବୁଝିଗଲି ସାର୍। ଏ ଶଳା ଯଦି ବେଶୀ ଫଟଫଟ ହବ, ଶଳାକୁ ସବୁଦିନ ପାଇଁ ରାସ୍ତାରୁ ଖଲାସ କରିଦେବ।
ହଁ,
କେତେ ଜଣଙ୍କୁ ଖଲାସ କରି ସେମାନଙ୍କ ଭୋକିଲା ମୁହଁକୁ ତମେ ବନ୍ଦ କରିଦେଇ ପାରିବ?
ତମେ କୁଆଡେ ଆସିଛ? କୁଆଡେ?
ଶହ ଶହ ନିରୀହ ଶ୍ରମିକ ଯେତେବେଳେ ତମ ଫାଟକ ଭାଙ୍ଗି ଏଇ ଫ୍ଲାଟ ଭିତରକୁ ପଶି ଆସିବେ, ସେତେବେଳେ କେତେ ଜଣଙ୍କୁ ଏମିତି ଗୁଳିର ଧମକ ଦେବ?
ଏ
କଣ ଉତ୍ତର ପାଉପାରୁନା? କୁହ, ଶ୍ରମିକମାନଙ୍କ ବୋନସ।
କମ୍ପାନୀଟା ବର୍ତ୍ତମାନ ଲସରେ ଚାଲିଛି, ବୋନସ ଦବା ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? ଯୋଉ ଗରିବ ମଜଦୁର ମାନଙ୍କ ଲୁହ ଲହୁରେ ତମେ ଆଜି ଏତେ ବଡ ଫ୍ଲାଟରେ ବସି ପାରିଛ, ଏସି ରୁମରେ ବେଡ ଉପରେ ବସି ନିଜକୁ ସୁରସାକି ଭିତରେ ମସଗୁଲ କରିପାରୁଛ, ସେଇମାନଙ୍କ ପ୍ରାପ୍ୟ ଦେବାକୁ ଏତେ କୁଣ୍ଠାବୋଧ କଣ ପାଇଁ?
ଏ କାହିଁକି ନା ଉତ୍ତର ଦବାକୁ ମୁଁ ବାଧ୍ୟ ନୁହେଁ।
ତାହେଲେ କାରଖାନା ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ ରହିବ।
ବନ୍ଦ ହେଇଯାଉ, ମୋର କିଛି କ୍ଷତି ହବ, ବରଂ କ୍ଷତି ହବ ସେଇମାନଙ୍କର। ଆରେ କାହା ପିଲା ଛୁଆ ମାନେ ଯାଇ ରାସ୍ତା କଡ଼ରେ ଭିକ ମାଗିବେ, କାହା ଝିଅ ବୋହୂ ମାନେ ଯାଇ ବାବୁ ବେଶ୍ୟାବୃତ୍ତି କରିବେ?
କରିବେନି କଣ?
ଦେଇପାରିବ? ଦେଇପାରିବ ମୁଠାଏ ଆହାର ସେମାନଙ୍କ ଦେଇପାରିବନି? କାହିଁ ଏତେ ବଡ଼ ବଡ଼ କଥା କହିବ କହିଲ? ସେଇଥିପାଇଁ ମୁଁ କହୁଛି, କାରଖାନାଟା ବନ୍ଦ ନ କରି ଚାଲୁ କର।
ଏ ଭୁଲ ବାତି ଚାଲିଛି। ଭଣଜା ମୋର ଠିକ କହିଛି। ଇରେ, ତେମେ ଯେତେବେଳେ ମୋ ଜୁଆଇଁର ଭାଇ, ମୋର ବି ଜୁଆଇଁ, ସେଇଥିପାଇଁ କହୁଛି ତେମେ ଟିକେ ବୁଝାମଣା ଭିତରକୁ ଆସ। ଏ ବାପା।
ହଁ ବାବୁ।
ମୁଁ ମୋ ଜୁଆଇଁକି ବୁଝେଇ ଦେଇଛି, ସେଥିରେ ତାଙ୍କର କିଛି ପ୍ରତିବାଦ କରିବେ ନାହିଁ। ତୁ ତାଙ୍କୁ କିଛି ଦେଇଦେ, ସେ କଥା ସମାଧାନ।
ହଉ, ଠିକ ଅଛି ବାବୁ। ଇଆଡ଼େ ଟଙ୍କା ପଇସା ତ ନୁହେଁ।
ଆଁ?
ଏ ବାବୁ, ଏ 50,000 ଅଛି, ଦେଇଦିଅ, ବୁଝେଇଦବ।
ତୁ ବ୍ୟସ୍ତ କାଇଁ ହଉଛୁ? କାଇଁ ବ୍ୟସ୍ତ ହଉଛୁ ଏମିତି? ଏ ବାପା, ଏ ଟଙ୍କା ରଖ, ପାଟି ଟିକେ ବନ୍ଦ କର।
ଜଗନ ବଳିୟାର ସିଂ, ଭାବିଛ ତମେ ମୋ ମୁହଁ ବନ୍ଦ କରିଦେଇପାରିବ? ତମେ ପାରିବନି। ତମ ଭଳି ଦଲାଲ ଏବଂ ଟାଉଟର ମାନଙ୍କର ଅସଲ ଚେହେରାଟା ମୁଁ ଏ ସମାଜ ଆଗରେ ଖୋଲିଦେବି। ଆଉ ଦରକାର ପଡ଼ିଲେ ତମ ଦୁଇ ଜଣଙ୍କୁ labour minister and chief minister ଟାଣି ଟାଣି ନେଇଯିବି।
ସେ ସୁଯୋଗଟା ତମେ ପାଇବନି ଆକାଶ। ସେଦିନର ହୁଏତ ସୂର୍ଯ୍ୟଟା ସବୁଦିନ ତମ ପାଇଁ ଅନ୍ଧାର।
ସେଇ ଅନ୍ଧାର ଭିତରୁ ମୁଁ ସତ୍ୟର ସୂର୍ଯ୍ୟକୁ ନିଶ୍ଚୟ ବାହାର କରିବି। ଏଇଟା ମୋ ପାଇଁ ଚ୍ୟାଲେଞ୍ଜ।
ସାବାସ ଆକାଶ ଭାଇ, ସାବାସ। ମୁଁ ତମ ସାହସକୁ ତାରିଫ କରୁଛି, ମୁଁ ତମ ଇମାନଦାରୀକୁ ସଲାମ ଜଣାଉଛି।
ଚନ୍ଦନ,
ପଛଘୁଞ୍ଚା ନାହିଁ ବୀରର ଜାତକେ। ମ୍ଲେଚ୍ଛ ସଂହାର କରିବା ପାଇଁ ହାତରେ 12 ହାତ ଖଣ୍ଡା ଧରି ଆଗେଇ ଚାଲ। ଦୁନିଆରୁ ପାପୀମାନଙ୍କୁ ବିନାଶ କରି ଶାନ୍ତି ପ୍ରତିଷ୍ଠା କର। ଧର୍ମ ରକ୍ଷା କରିବା ପାଇଁ ହାତରେ ଗାଣ୍ଡିବ ଧରି ଯୁଦ୍ଧ କର। ତମ ପାଖେ ପାଖେ ଅଛି।
ଚନ୍ଦନ, ଆରେ ତୁ ମୋ ଭାଇ ହୋଇ ମୋ ବିରୁଦ୍ଧରେ ଯାଉଛୁ?
ଆପଣ ଭୁଲ କହିଲେ ଭାଇ। ବରଂ ରାମାୟଣର ସେ କୁମ୍ଭକର୍ଣ୍ଣ ଚରିତ୍ରଟାକୁ ମୁଁ ମନେ ପକେଇ ଦଉଛି। କୁମ୍ଭକର୍ଣ୍ଣ ଯୁଦ୍ଧକୁ ଯିବା ପୂର୍ବରୁ ତା ଭାଇ ରାବଣକୁ ବହୁତ ବୁଝେଇଥିଲା, ହେଲେ ସେ ବୁଝି ନଥିଲା। ଶେଷରେ ହେଲା କଣ? କୁମ୍ଭକର୍ଣ୍ଣ ରାବଣକୁ ତାର ସବଂଶ ହରାଇବାକୁ ପଡିଲା।
ବାବୁ ଚନ୍ଦନ।
ଏ ବାପା ଭଣଜା, ଆରେ ବାପା, ଆମେ ଯାହା କରୁଛୁ ସବୁ ତୋରି ମଙ୍ଗଳ ପାଇଁ କରୁଛୁ ରେ ବାପା।
ମୋ ପାଇଁ? ଆରେ ମୋ ପାଇଁ ତମେ ଶହ ଶହ ଭୋକିଲା ପେଟରୁ ଆହାର ଛଡେଇ ନେଉଛ। ମୋ ପାଇଁ ତମେ ଶହ ଶହ ନିରୀହ ଝିଅଙ୍କ ଇଜ୍ଜତ ନିଲାମ କରୁଛ। ମୋ ପାଇଁ ତମେ ଶହ ଶହ ବୋହୂମାନଙ୍କ ମଥାରୁ ସିନ୍ଦୁର ପୋଛି ଦେଇଛ।
ଜବାବ ଦିଅ ଚନ୍ଦନ, ପ୍ରଶ୍ନର ଜବାବ ଦିଅ। ମୁଁ ଜାଣେ ତମେ ତାର ଉତ୍ତର ଦେଇପାରିବନି, କାହିଁକି ନା ତମେ କେବଳ ଝିଅ ବୋହୂଙ୍କ ଇଜ୍ଜତ ନେବା ଜାଣିଛ, ସେମାନଙ୍କୁ ଇଜ୍ଜତ ଦେବା ଜାଣିନ, ସେମାନଙ୍କ ଆଖିରୁ ଲୁହ ଝରେଇବା ଜାଣିଛ, ସେମାନଙ୍କ ମୁହଁରେ ହସ ଫୁଟେଇବା ଜାଣିନ।
ଆକାଶ, ଆକାଶ ଭାଇ ଠିକ କହିଛନ୍ତି। ହୋଟେଲ ଅପ୍ସରାରେ ଯେଉଁ ଅଶ୍ଳୀଳ କାର୍ଯ୍ୟ ଚାଲିଛି, ଆପଣ ତାକୁ ଯଥାଶୀଘ୍ର ବନ୍ଦ କରନ୍ତୁ। ତା ନହେଲେ ଆପଣ ଯୋଉ ବିଜୟର ଜୟମାଲ୍ୟ ପିନ୍ଧିବାର ପରିକଳ୍ପନା କରିଛନ୍ତି, ତାହା ଆପଣଙ୍କ ପାଇଁ ପରାଜୟର ଗ୍ଲାନି ପାଲଟିଯିବ। ଚାଲ ଆକାଶ ଭାଇ, ମୁଁ ଶ୍ରମିକମାନଙ୍କୁ ପେମେଣ୍ଟ କରିଦେବି। ଚାଲ।
ଠିକ ଅଛି।
କଣ କହିଗଲା?
ଏଟା କହୁଛି ଆମ ପାଇଁ ପରାଜୟର ଗ୍ଲାନି ପାଲଟିଯିବ।
ଏ ଜଗନ ବଳିୟାର ସିଂ କେବେ ବେଳେ ହାରିବାଟା ଶିଖିନି, ସବୁବେଳେ ସେ ବିଜୟର ବଳଟା ପିନ୍ଧି ଆସିଛି। ହେଲେ ଆକାଶ ମହାପାତ୍ରଟା।
ଏ ତୁ ବ୍ୟସ୍ତ ହନା ବଣଦା, ତା ଶିକ୍ଷାକୁ କହି ପୁଅକୁ ଏମିତି ପାନେ ଦେବି, ତା ବୋପା ବାହାଘର ମନ ପକେଇ ଦେବି।
ବିଶେଷ ସୂଚନା।
ଛାଡ଼ି ଦିଅନ୍ତୁ, ମୁଁ ମରିଯିବି।
ଆଲୋ, ତୁ ମରିଗଲେ ମୋ କୁଳଟା ପୁରା ଉଦ୍ଧାର ହେଇଯିବ। ବାସ ରାତିରେ ନିୟମ କରିଥିଲୁ ଆଁ? ବର୍ଷକ ଭିତରେ ତୋ କୋଳରେ ନାତି କି ନାତୁଣୀକେ ଦବୁ। ହେଲେ ବର୍ଷେ ଯାଇ 1.5 ବର୍ଷ ପୁରିଲାଣି, ହେଲେ ତୋ କୋଳରେ ଛୁଆ କାଇଁ?
ହେଲେ ବୋଉ, ସେଥିପାଇଁ କଣ ବୋଉ ଦାୟୀ?
ତୁ କାଇଁ ଦାୟୀ? ଇଏ ଗାଁ ବାଲା ଦାୟୀ। ଆଁ? ହେଲେ ସମସ୍ତେ କହୁଛନ୍ତି ମହାପାତ୍ର ବଂଶର ବୋହୂ ଏ ପର୍ଯ୍ୟନ୍ତ ଛୁଆର ମା ହେଇପାରିଲାନି, ସେଇଟା ହଉଛି ଗୋଟେ ବନ୍ଧ୍ୟା।
ନାଇଁ ବୋଉ, ସେମାନେ ସମସ୍ତେ ମିଛ କହୁଛନ୍ତି। ମୁଁ ବନ୍ଧ୍ୟା ନୁହେଁ ବୋଉ, ମୁଁ ନିଶ୍ଚୟ ପିଲାର ମା ହେବି।
ମୁଁ କଣ ମଲା ପରେ? ଆଲୋ, ମୋ ପୁଅ ପାଖରେ ଯଦି ତୋର ମନ ନଥିଲା, ତାହେଲେ ମୋ ପୁଅକୁ ବାହାଉଥିଲୁ କାହିଁକି? ଆଜି ତତେ ମୋ ଘରୁ ବାହାର କରିବି, ତାପରେ ଯାଇ ମୋ ପୁଅର ଆଉ ଗୋଟେ ବାହାର କରିବି।
ନାଇଁ ବୋଉ।
ବାହାର କରୁଛି। ଏ ଭାଇ, ଏ ଭାଇ, ମତେ ଛାଡ଼ିଦେ, ଛାଡ଼ିଦେ କହୁଛି, ଏଇଟାକୁ ମାରିଦେବି।
ଇଲେ ସକାଳୁ ସକାଳୁ ଇଏ ଏମିତି ବିଷ ରୂପ କାହିଁକି?
ଭାଇ, ଯୋଉ କାଠଟା ଦରକାର ଲାଗିବନି, ତାକୁ ଜଳି ପୋଡି ପଉଁଶ କରିଦେବ ଉଚିତ।
ଇଲେ କଥାଟା କଣ ହେଇଛି ଖୋଲିକିରି କହୁନୁ।
ଭାଇ, ତମେ ତ ଜାଣିଛ ପିଲାଟିଏ ପାଇଁ ମୁଁ କେତେ ଡହଳ ବିକଳ ହଉଛି।
କଣ ହେଇଛି? କଣ?
12 ମାସରେ 13 ବ୍ରତ କରି ଚାଲିଛି। ନାତିକି ନାତୁଣୀକି ହେଲେ ଏ ଘର ଅଗଣା ହସି ଉଠିବ, ଆଉ ସେଇମାନଙ୍କ ହସ ଖୁସିରେ ମୁଁ ସାରା ଜୀବନ ବିତେଇ ଦେବି। ହେଲେ ଏପର୍ଯ୍ୟନ୍ତ ଏ ଅଲେଖଣୀର କୋଳଟା ଖାଲି ପଡିଛି।
ଓହୋ, ଇଲେ କଥା ଯାଇ ହାଡ଼ ମୂଳ ଦେଇ କାଟିରେ ପହଞ୍ଚିଲାଣି, ଏଠେଇ ତୁ ଛାତାରେ ମୁଁ ହୁଇସିଲି ମାରୁଛି। ଇଲେ ଏଥିରେ ବୋହୂ ମାର ଦୋଷ କଣ?
ମାନେ?
ହେଁ, ଇଲେ ଗୋଟା ହାତରେ ତାଳି ବାଜିବା କେବେ ଦେଖିଛୁ? ଇଲେ ତାଳି ବାଜିବାକୁ ହେଲେ ଦିଟା ହାତ ଦରକାର ନା ଆଉ।
ମାନେ?
ହେଁ, ଇଲେ ବୋହୂ ମାକୁ ଦୋଷ ଦବା ଆଗରୁ ଇଲେ ନିଜ ପୁଅକୁ ପଚାରି ବୁଝିଛୁ ଭଣଜାର ଏଥିରେ ଡିଫେକ୍ଟ କିଛି ନାହିଁ ବୋଲି? ହେଁ, ୟାର ଗ୍ୟାରେଣ୍ଟି ତୁ ଦେଇପାରିବୁ?
ନା ଭାଇ।
ଆଉ?
ମୁଁ ତାର ସାବତ ମା ହେଲେ ବି ମୋ ପୁଅ ଉପରେ ମୋର ଯଥେଷ୍ଟ ଭରସା ଅଛି। ଏଇଟା ହଉଛି ଗୋଟେ ବନ୍ଧ୍ୟା।
ନାଇଁ ବୋଉ, ମୁଁ ବନ୍ଧ୍ୟା ନୁହେଁ, ମୁଁ ପିଲାର ମା ହେବି। ଆପଣ ମୋ ଉପରେ ଭରସା କରନ୍ତୁ ବୋଉ, ଆପଣଙ୍କ ଆଶାକୁ ମୁଁ କେବେ ବି ନିରାଶ କରିବିନି। ମାମୁଁ, ଆପଣ ଟିକେ ବୋଉକୁ ବୁଝାନ୍ତୁ। ବୋଉ ମତେ ଯାହା ଭାବୁଛନ୍ତି ମୁଁ ଠିକ ସେଇଆ ନୁହେଁ।
ହଉ ଲୋ ମା, ହଉ। ଏ ତମେ ଯେତେବେଳେ କହିଲଣି, ମୁଁ ତମ ଶାଶୁକୁ କିଛି ବୁଝେଇ ଦେବି। ଏ ମା, ତମକୁ ମୁଁ ମାତ୍ର 6 ମାସ ସମୟ ଦେଲି। ଇଏ 6 ମାସ ଭିତରେ ଯଦି ତମେ ପିଲା ଛୁଆର ହବାର କିଛି ସମ୍ଭାବନା ଦେଖା ନଗଲା, ତାପରେ ମତେ ଆଉ ଦୋଷ ଦବନି।
ନା ଭାଇ, 6 ମାସ ତ ଦୂରର କଥା, ମୁଁ ତାକୁ 6 ମିନିଟ ଟାଇମ ଦେବିନି। ଆଜିର ଏଇଟାକୁ ଘରୁ ବାହାର କରିବି, ଗଙ୍ଗା ଜଳ ପକେଇ ଏ ଘରକୁ ପବିତ୍ର କରିବି।
କାହିଁକି ଏତେ ଟେନସନ ହଉଛୁ ହଇଲ? କିଲୋ, ସ୍ୱାମୀ ସ୍ତ୍ରୀ ଭିତରର କଥା, ଏଥିରେ ଯଦି କିଛି ବୁଝାମଣା ଭୁଲ ଥବ, ତାକୁ ବୋହୂ ମା ସଂଶୋଧନ କରିଦେବେ ନାହିଁ? ହେ ମା, ହେ ମା, ମୋ କଥା ଯେମିତି ଭୁଲିଯିବ ନାହିଁ। ମାତ୍ର 6 ମାସ, ମୁଁ ଆସୁଛି ରେ ମା, ମୁଁ ଆସୁଛି।
ଶୁଣିଲେ ତ, ମୋ ଭାଇ କଥା ମାନି ମାତ୍ର ତତେ 6 ମାସ ସମୟ ଦେଲି। ଆଉ 6 ମାସ ଭିତରେ ତୋ କୋଳରେ ଯଦି ପିଲା ନ ଦେଖେ, ତୋତେ ଧକ୍କା ମାରି ଏ ଘରୁ ବାହାର।
ହେ ଠାକୁରେ, କାହିଁକି କାହିଁକି ମୋ ଉପରେ ଦୁଃଖ ପରେ ଦୁଃଖକୁ ଲଦି ଦଉଛନ୍ତି? ପୂଜାରେ ଲାଗିବାକୁ ଅପେକ୍ଷା କରିଥିବା ଫୁଲଟାକୁ ଠାକୁରଙ୍କ ସେବାରୁ କାହିଁକି ବଞ୍ଚିତ କରୁଛନ୍ତି? ମୋ ଅପରାଧ କଣ? ମୁଁ କି ଅପରାଧ କରିଛି?
ଅପରାଧ ତମର ନୁହେଁ ଭାଉଜ, ଅପରାଧ ସେଇ ଠାକୁରଙ୍କର,
ମନୋଜ,
ଯିଏକି ଫୁଲର ମନ କଥା ନ ବୁଝି ତାଙ୍କ ସେବାରୁ ବଞ୍ଚିତ ରଖିଛନ୍ତି।
ଏ ମନୋଜ, ମାମୁଁ ଆଉ ମୁଁ କଣ କହିଗଲେ ଜାଣିନ ତ?
ବାହାର ଥାଇ ମୁଁ ସବୁ ଶୁଣିଛି, ହେଲେ ଗାନ୍ଧୀ ତିନି ମାଙ୍କଡ଼ ପରି ଚୁପ୍ ରହିବା ବ୍ୟତୀତ ମୋ ପାଖରେ କିଛି ଉପାୟ ନାହିଁ। ସମୟ ଶୁକୁଳି ମୋ ହାତ ଗୋଡ଼ ବାନ୍ଧି ପଙ୍ଗୁ ଅଥର୍ବା ସଜେଇ ଦେଇଛି। ନା ମୁଁ କିଛି କହିପାରୁଛି ନା ସହିପାରୁଛି।
ହେଲେ କାହିଁକି କହିପାରିବନି?
କାରଣ ତୁମେ ମୋ ମୁଣ୍ଡ ଛୁଇଁ ଶପଥ କରିଥିଲ, ଏଯାଏଁ ତମେ ତମ କଥା ରଖିପାରିନ।
ତାମାନେ ସମସ୍ତେ ଯାହା କହୁଛନ୍ତି କଣ ତମେ ବି ସେଇଆ କହୁଛ? ସତକୁ ସତ ମୁଁ କଣ ବନ୍ଧ୍ୟା? ମୁଁ କଣ ପିଲାର ମା ହେଇପାରିବିନି?
ସେ କଥା ସମୟ କହିବ। ସମସ୍ତେ ଯେତେବେଳେ ତମକୁ ବନ୍ଧ୍ୟା ବୋଲି କହୁଛନ୍ତି, ମୁଁ ଯେତେ ସଫେଇ ଦେଲେ ବି କିଏ ବିଶ୍ୱାସ କରିବ?
ତମକୁ ବି ତ ବିଶ୍ୱାସ କରିବା ପାଇଁ ପଡିବ ମନୋଜ। ଆଉ ଆଜି ସମସ୍ତଙ୍କୁ କହିବା ପାଇଁ ପଡିବ ଏସବୁ ମିଛ କଥା। ମୁଁ ପିଲାର ନିଶ୍ଚୟ ମା ହେବି।
ଯଦି ସମସ୍ତଙ୍କ କଥା ମିଛ, ତାହେଲେ ତମେ ପ୍ରମାଣ କରିଦେଇପାରିବ ତମେ ବନ୍ଧ୍ୟା ନୁହେଁ, ପିଲାର ମା ହେଇପାରିବ? କୁହ ଭାଉଜ, ଜବାବ ଦିଅ।
କିନ୍ତୁ
ମୁଁ ଜାଣେ ତମେ କେବେ ପାରିବନି, କାରଣ ତମେ କେବେ ମା ହେବା ପାଇଁ ଚାହୁଁନ। ଯଦି ନୁହେଁ, ତାହେଲେ ତମେ ସମସ୍ତଙ୍କୁ ପ୍ରମାଣ କରି ଦେଖେଇ ଦେଇପାରିବ? ତମ ଉପରେ ଲାଗିଥିବା ମିଛର ଅବସ୍ଥାକୁ ନିଜ ହାତରେ ଲିଭେଇ ଦେଇପାରିବ? ଆଉ ଜଣେଇଦେବ, ଯାହାକୁ ଶୁଖିଲା ମରୁଭୂମି ଭାବି ସମସ୍ତେ ଅନାଦାର କରିଛନ୍ତି, ସେଇ ମରୁଭୂମିରୁ ପାଣି ବି ମିଳିପାରେ। ଯୋଉ ଗୋବର ଗାଡ଼ିଆକୁ ପୋଚା ନର୍ଦ୍ଦମା ପାଣି କହି ଘୃଣାରେ ନାକ ଟେକିଛନ୍ତି, ସେଇ ଗାଡ଼ିଆରୁ ପଦ୍ମ ବି ଫୁଟିପାରେ।
ମନୋଜ,
କୁହ ଭାଉଜ, ତମେ କଣ ପାରିବନି?
ତମେ ମତେ କହିଦିଅ, ମୁଁ ତମକୁ କେମିତି ବୁଝେଇବି?
ତମେ ନ ବୁଝିଲେ ବି ମୁଁ ବୁଝି ସାରିଛି। ତମ ମନର ଭାଷାକୁ ମୁଁ ପଢି ସାରିଛି, ଆଉ ତମ ମୁହଁରୁ ସ୍ପଷ୍ଟ ବାରି ହେଇଯାଉଛି ତମେ ମୋ ଭାଇ ସହିତ ସଂସାର କରିବା ପାଇଁ ଚାହୁଁନ।
ମନୋଜ, ନାଇଁ ମନୋଜ, ମତେ ତ
ମଳିମୁଣ୍ଡିଆ ମୂର୍ଖଟେ ବୋଲି ତମେ ତାକୁ ଘୃଣା କରୁଛ।
ନାଇଁ ନାଇଁ ମନୋଜ, ତମେ ମତେ ବୁଝିବା ପାଇଁ ଚେଷ୍ଟା କର ମନୋଜ।
ବୁଝିଛି, ଅନେକ ବୁଝିଛି ତମକୁ। ଆଜି ଯାଏ ମାର ଆସନରେ ପୂଜା କରି ଆସିଥିଲି, ହେଲେ ଜାଣିନଥିଲି ଯାହାକୁ ମୁଁ ମାର ଆସନରେ ପୂଜା କରି ଆସୁଛି ସେ ଗୋଟେ।
କଥା ଶୁଣିଯାଅ। ମନୋଜ ବି ମୋ କଥା ନ ଶୁଣି ଚାଲିଗଲେ। ହେଲେ ମନୋଜ, ତମେ କୁହ, ମୁଁ ତମକୁ କେମିତି କହିଥାନ୍ତି ସେ ଆକାଶକୁ ଚାହିଁ ରହିଥିବା ଫଟା ମାଟିର କେମିତି କହିଥାନ୍ତି ଭୋର ପରଶକୁ ଅପେକ୍ଷା କରିଥିବା ସେ ଫୁଲର ଦୁଃଖକୁ କେମିତି କହିଥାନ୍ତି ମୁଁ?
କାହାର କିଛି କହିବା ଦରକାର ନାହିଁ। ମୁଁ ଗାଁ ସାରା ମିଠା ବାଣ୍ଟି ଭସାଇ ଦେବି। ଏ ଶ୍ରାବଣୀ, ତମେ ଶୁଣିଲେ ଗୋଟେ କଥା ଖୁସିରେ ନାଚି ଉଠିବ। ମୋ ସାଙ୍ଗ ରାକେଶ, ତାର ଗୋଟେ ପୁଅଟିଏ ହେଇଛି, ଭାରି ଗୁଲୁଗୁଲିଆ। ଆଉ ମୁଁ ତାକୁ କଥା ଦେଇଛି, ତାର 21କୁ ଯେତେ ମିଠା ଦରକାର ମୁଁ ତାକୁ ଦେବି। ଏ ଶ୍ରାବଣୀ, ତମେ ଏମିତି କଣ ନେଇଛ? କଣ ହେଇଛି ତମର?
ତମ ବନ୍ଧୁ ବିବାହର ପ୍ରଥମ ବାର୍ଷିକରେ ତମ ବନ୍ଧୁ ପତ୍ନୀ ବନ୍ଧୁକୁ ପୁଅଟିଏ ଉପହାର ଦେଲେ। ଅଥଚ ଆମ ବିବାହର ଦେଢ଼ ବର୍ଷ ବିତିଗଲା ପରେ ତମେ ମତେ ଦେଇଛ କଣ?
ମୁଁ କିଛି ବୁଝିପାରୁନି।
ମୁଁ ଯାହା କହୁଛି ତମେ ଠିକ ବୁଝିପାରୁଥିବ। କୁହ, ମୋ ଅପରାଧଟା କଣ? କାହିଁକି ମତେ ଏତେ ବଡ ଦଣ୍ଡ ଦଉଛ? କାହିଁକି ମତେ ବାରମ୍ବାର ଠକି ଚାଲିଛ? ଆରେ କାହିଁକି ମୋ କୋଳକୁ ଶୂନ୍ୟ ରଖି ମତେ ମାତୃତ୍ୱରୁ ବଞ୍ଚିତ କରିଛ?
ଏ ଶ୍ରାବଣୀ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ମାନେ କଣ ସନ୍ତାନ? ସେମାନଙ୍କ ସନ୍ତାନ ବିନା ସଂସାର କରିପାରିବେନି।
ହେଲେ ସେ ସମ୍ପର୍କର କିଛି ମାନେ ନଥାଏ, କାହିଁକି ନା ବିବାହ ପରେ ନାରୀ ମା ହବା ହଉଛି ତା ସାମାଜିକ ଅଧିକାର। ଆଉ ସେଥିରୁ ଯଦି ସେ ବଞ୍ଚିତ ହୁଏ, ସମାଜ କଣ କହେ ଜାଣିଛ? ବନ୍ଧ୍ୟା ବୋଲି କହେ। ପ୍ରତ୍ୟେକ ମନ୍ଦିରର ଦେବ କାର୍ଯ୍ୟ ପାଇଁ ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ସିଏ ଗୋଟେ ଅଶୁଭ ପାଲଟି ଯାଏ। କୁହ, ଜାଣି ଶୁଣି ମତେ କାହିଁକି ଏମିତି ଅବଦନାମ କରୁଛ? କି ଅପରାଧ ମୁଁ କରିଛି? କାହିଁକି ମତେ ବାରମ୍ବାର ବଦନାମ କରିବାକୁ ଚାହୁଁଛ?
ମୁଁ ଦାୟୀ।
ତମେ ଦାୟୀ, କାହିଁକି ନା ମାତୃତ୍ୱ ପାଇଁ ଆଜି ଯାଏ ଯାହା ଦରକାର ତମେ ମତେ ଦେଇନ। ସ୍ୱାମୀ ସୁଖଟା ମୋ ପାଇଁ ହେଇଯାଇଛି ସାତ। ଆରେ କାହିଁକି ମୋ ମନ ବଗିଚାରେ ମଳୟ ପରଶ ବଦଳେ ତମେ ବୈଶାଖୀର ଝାଞ୍ଜି ଭରି ଦେଇଛ? କାହିଁକି ମୋ ମନ ଆକାଶରେ କୁନେଇ ଚାନ୍ଦଟା ବଦଳରେ ଅନ୍ଧାରର ଅମାବାସ୍ୟା ମେଘଟାକୁ ଢାଙ୍କି ଦେଇଛ?
ଶ୍ୟାମଳୀ, ତୁମେ ମାଫ କର।
କାହିଁକି ମାଫ କରିବି? ଆଜି ଯାଏ ମୋ ଛାତିର କୋହକୁ ଛାତି ଭିତରେ ଚାପି ଆଖିର ଲୁଣିଆ ଲୁହକୁ ପିଇ ଚାଲିଥିଲି, ହେଲେ ଆଉ ନୁହଁ। କାହିଁକି ତ ସହି ଚାଲିଥିଲି ଜାଣିଛ? କାହିଁକି ନା ଏ ଶ୍ରାବଣଟା କୋଉଦିନ ଆସିବ, ମତେ ବର୍ଷା ପାଣିରେ ଭିଜେଇ ଦେଇଯିବ। ହେଲେ ଶ୍ରାବଣ ଆସିଲାନି, ବରଂ ଶ୍ରାବଣ ବଦଳରେ ତମେ ମୋ ପାଇଁ ସାଜିଲ ବୈଶାଖୀର ଝାଞ୍ଜି। ଢ ଢ ତତଲା ଖରାରେ ମତେ ଜାଳି ପୋଡି ବାଉଁଶ କରିଦେଲ।
ଏ ଶ୍ୟାମଳୀ, ତମେ ମତେ ବୁଝେଇବାକୁ ଚେଷ୍ଟା କର। ମୁଁ ଜାଣି ତମ ପ୍ରତି କିଛି ଅବିଶ୍ୱାସ କରିନି। ମତେ ଆଜି ପରିସ୍ଥିତି ବାଧ୍ୟ କରିଛି।
ପରିସ୍ଥିତି? ଆରେ କୋଉ ପରିସ୍ଥିତି ତମକୁ ବାଧ୍ୟ କରିଛି? କୁହ, କୋଉ ପରିସ୍ଥିତି ବାଧ୍ୟ କରିଛି ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖିବାକୁ? କୋଉ ପରିସ୍ଥିତି ତମକୁ ବାଧ୍ୟ କରିଛି ନିଜ ସ୍ତ୍ରୀକୁ ସାରା ଜୀବନ କନ୍ଦେଇ କନ୍ଦେଇ ମାରିବା ପାଇଁ? ଜବାବ ଦିଅ ମତେ।
ମୁଁ କହିପାରିବି ଶ୍ୟାମଳୀ, ମୁଁ କହିପାରିବି।
ତାହେଲେ ମୁଁ ଭାବି ନେବି ତମେ ତମ ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଯାଇ ତମେ ପରିସ୍ଥିତିର ଆଶ୍ରୟ କହୁଛ?
ନାଇଁ ଶ୍ରାବଣୀ, କଥା ମିଛ।
ତାହେଲେ ଯଦି ମିଛ, ତାହେଲେ ଆସ, ପହିଲି ଆଷାଢ଼ ତମେ ମୋ ଦେହକୁ ବିଛେଇ ଦିଅ। ଆରେ ଆସ, ପହିଲି ଆଷାଢ଼ର ମେଘ ସାଜି ତମେ ମୋ ଦେହଟାକୁ ବିଛେଇ ଦିଅ। ପହିଲି ଆଷାଢ଼ ସାଜି ତମେ ମତେ ଆଜି ବିଛେଇ ଦିଅ।
ମୁଁ କରିବି ଶ୍ରାବଣୀ, ମୁଁ କରିବି।
ତାହେଲେ ମୁଁ କହିବି, ତମେ କେବେ କାହାର ସ୍ୱାମୀ ହେଇପାରିବନି। ତମେ ସ୍ୱାମୀ ହେବା ପାଇଁ ଅଯୋଗ୍ୟ। ସ୍ୱାମୀ ହେବା ପାଇଁ ତମର ଯୋଗ୍ୟତା ନାହିଁ। ତମେ କିନ୍ତୁ ଆଜି ମତେ ଚୁପ୍ କରିପାରିବନି, ବରଂ ମୁଁ ଆହୁରି ଜୋର ଦେଇ କହିବି, ତମେ କେବେ ସ୍ୱାମୀ ହେବା ପାଇଁ ଯୋଗ୍ୟତା ନାହିଁ। ତମେ ପୁରୁଷ ନୁହଁ, ତମେ ଜଣେ ପୁରୁଷ ବିନା ନପୁଂସକ। ତମ ପାଖରେ ପୁରୁଷତ୍ୱ ନାହିଁ, ସ୍ୱାମୀ ସୁଖ ଦେଇପାରିବନି। ଆରେ ଶୁଣ, ଏଇ, ଆରେ ଶୁଣ।
ବିଶେଷ ସୂଚନା, ଅପାରଗ କମେଡି।
ଏରା ଯେତେବେଳେ ବିଲ୍ ପାଇଁ ଆସିବେ, ଖାଡ଼େ ଖାଡ଼େ ପଇସା ନେଇଯିବେ। ହେଲେ ଏମିତି ମାଙ୍କେଡ଼ି ସର୍ଭିସ ପାଇପ୍ ଦେଇଦେବେ ଯେ ତମ କରେଣ୍ଟ ଜମା ଯିବ ନାହିଁ। ଆଉ ପାୱାର କଟ୍ କଥା ତ ନ କହିଲେ ନ ସରେ। ଆ କି ଗରମରେ ବାପା! ଆରେ ବାପ, ଇଏ ଯୋଉ ଟାଇପର ଗରମ ହଉଛି, ଇଏତରେ ଛଟପଟ ହେଇ ମରିବା ବ୍ୟତୀତ ଆଉ କିଛି ନାହିଁ। ନେଉଳ ସହ ମରିଯିବେ, ସାପ ବେଙ୍ଗ କେହି ବଞ୍ଚିବେ ନାହିଁ। ଆରେ ବାପା, ଆଜି ତ ବୋଧେ 10 ତାରିଖ। ଏରେ ସେ ଇଲେକ୍ଟ୍ରି ବାଲା କହିଥିଲା 10 ତାରିଖ 10 ମିନିଟ 10 ସେକେଣ୍ଡରେ ଆସିବ ବୋଲି। ନା, ସେଇଟାର କାହିଁ ହାବ ଭାବ ମତେ ଭଲ ଲାଗୁନି। ନା ନା, ସେଇଟା ଭାରି ଖରାପ ଜନ୍ତୁ ଭଳିଆ ଲାଗୁଛି। ନା, ମୋ ଝିଅକୁ ଡାକେ। ଏ ମା ସୁନା, ସୁନା ଲୋ, ଏ ସୁନା, ଆ ବା।
ବାପା ଲୋ, ଲୋ ବାପା, କଣ ମତେ ଡାକିଲୁ?
ତତେ ପାଠ ପଢେଇଥିଲି କଣ ଏମିତି ହୁଣ୍ଡି ହବୁ? ଆଁ?
କହୁନୁ କଣ?
ଆଲୋ ମା।
କଣ ଲୋ ବାପା?
ଆଜି ଇଲେକ୍ଟ୍ରି ବିଲ୍ ବାଲା ଆସିବ।
ହଁ।
କହିଥିଲା?
ହଁ।
ଆଜି ଆସିବ। ଏଇଠି ମା, ଯଦି ଇଲେକ୍ଟ୍ରି ବାଲା ଆସିବ, ତାକୁ କହିବୁ।
ହଁ, ତାପରେ କଣ ହବ? କଣ କହିବି?
ବାପା ଘରେ ନାହାନ୍ତି। ଏଇଠି ଆମର ଇଟା ପୋଡା ହବ, ବାପା ପାରାଦୀପ ଯାଇନ୍ତି କୋଇଲା।
କୋଇଲା ପାଇଁ ଯାଇଛି ନା ଆଉ ଦୁଇ
ଆ?
ସବୁବେଳେ ମୋ ବାପାର ଦୁଇ ନମ୍ବରୀ କାମ।
ଏଇଠି ଯଦି ଆସିଲା ତାକୁ ଜମା କବାଟ ଖୋଲିବୁନି।
ହେଇଲୋ ବାପା, କବାଟ ତ ଖୋଲିବିନି, ତାହେଲେ ଲାଇନ ସଜ କରିବ କେମିତି?
ଏଁ? ଇଲୋ, ସତ କଥା ତ। ହେ ମା, ସର୍ଭିସ ପାଇପଟା ବାହାରେ ଅଛି, ତାକୁ କହିବୁ ସେଇଥିରୁ କାର୍ବନ ଛଡେଇକିରି କରେଣ୍ଟ ଦେଇ ଦେଇକି ତାର ସେ ଯିବ।
କଣ? ହଁ, ହେଇଲୋ ବାପା, ତୋ ବୁଦ୍ଧି କମ।
ହଁ, କଣ?
ସର୍ଭିସ ପାଇପ କାର୍ବନ ଛଡଉ ଛଡଉ ଯଦି କହିବ ମେନ୍ ସୁଇଚ ନ ଦେଖିଲେ ବଲ ଜଳିବନି।
ଏ ନା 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 ନା,
ନା ନା,
ଇରେ ହେଇ, ଇଲୋ, ସର୍ଭିସ ପାଇପରୁ ମେନ୍ ସୁଇଚ କି କନେକ୍ସନ ଅଛି, ଇଏ ସେଇଟା ବି ସତ କଥା।
ସବୁ ତ ସତ।
ଏ ମା, କାହିଁ ସେମିତି ହଉଛୁ କାହିଁ?
କଣ ଲୋ ବାପା? ଆଉ କଣ ଷଣ୍ଢ ବାପା,
ତୁ ଗୋଟେ କାମ କରିବୁ।
କଣ କରିବି?
ଶୁଣୁ, ମେନ୍ ସୁଇଚଟା ଆମ ଦାଣ୍ଡ ଘର କାନ୍ଥରେ ଝୁଲୁଛି।
କଣ? ତାପରେ କଣ କରିବି ଲୋ?
ଆଲୋ, ମେନ୍ ସୁଇଚ କାମ କରିକିରି ତାର ସେ ଯିବ ତା ଘରକୁ ନା ଆଉ।
ହଉ, ତାପରେ କଣ ହବ?
ଆଁ?
କଣ ହବ ଲୋ?
ଟୋଟାଲ ତେତେ କହିଲି ତୃତୀୟ କବାଟ ଖୋଲିବୁ ନେଇ, ତୃତୀୟ କବାଟ ଟୋଟାଲ ଖୋଲିବୁ ନେଇ।
ନାଇଁ, ଜମା ଖୋଲିବିନି।
ହେ ମା, ମୁଁ ଏଥର ଆସୁଛି, ଆଉ ମତେ କିଛି କହିବୁ ନେଇ।
ମଜିରା ମଜିରା। ହେଲୋ ବାପା ଲୋ, କହିଲି ଯେ ଖୋଲିବିନି, ହେଲେ ହିଟର ତାର ଘର ଭିତରେ ଅଛି। ହେଲେ ବାପା, ତୁ ତ ମନା କରୁଛୁ ଦ୍ୱିତୀୟ କବାଟ ଖୋଲିବିନି, ହିଟର ଖରାପ ହେଇଛି, ସଜ କରିବ କେମିତି?
ହେ, ଭଲ କଥାଟା ମନ ପକେଇଦେଲୁ ଲୋ ମା।
ମୋ ବାପା ବା ସବୁବେଳେ ଦୁଇ ନମ୍ବରୀ କାମ ମୋ ବାପାର।
ଆଲୋ ମା, ବାପାର ଦୋ ନମ୍ବରୀ କାମ ସବୁବେଳେ। ଖାଇବୁ ଖାଇବୁ ଆଉ ଖାଇବୁ, ଇଲିଶି ଆଣେ, ପୋଡ଼ପିଠା ଆଣେ, ପୋଡ଼ ଆଣେ, ଆଉ ଖାଇବୁ ଲୋ ଧନ। ଏ ଧନ, ଭଲ କଥା ମନ ପକେଇ ଦେଇଛୁ।
କଣ ଲୋ?
ଇଲୋ, ହାତୀ ବାବୁ ଯେତେବେଳେ ଆମ ନିଜ ଟୋକା, ତାକୁ କହି ହିଟର ଯେମିତି ବାଇପାସ କରିଦବୁ, ଯେମିତି କି ଆମର ଆଉ ବିଲି ମୋଟେ ଉଠିବନି।
ହେଇଲୋ ବାପା, ତୁ ପରା ମନା କରୁଛୁ କବାଟ ଖୋଲିବିନି ବୋଲି।
ଆ ଖୋଲିବୁ ନଉ।
କବାଟ ଖୋଲିବିଟି?
ଆ ବଡ ପୁରୁଷ ଲେଖି ଯାଇଛନ୍ତି, ଯୋଉଥିରେ ଲାଭ ଅଛି ସେଠି ବେପାର କଲେ କିଛି କ୍ଷତି ନାହିଁ।
କଣ?
ଆଁ?
ଏଇଠି ବାପା, ଦ୍ୱିତୀୟ କବାଟ ଖୋଲିବି?
ହଁ, କହୁନୁ। ଆ ଖୋଲିବୁନୁ କାହିଁକି?
ହେଇଲୋ ବାପା, ଦ୍ୱିତୀୟ କବାଟ ଖୋଲିବି, ହେଲେ ଯୋଉ ଶିକାର କ୍ଷୀର ଅଛି, କ୍ଷୀର ପିଇବାକୁ ଦେବି ଟି? ତାଙ୍କର ତ କ୍ଷୀର ଦେଖିଲେ ଲୋଭ ହବ, ଖାଲି ଲାଳ ଥପ ଥପ ହେଇକି ବହିବ। ସିନା ବାଙ୍ଗରା ଟାଙ୍ଗରା, କ୍ଷୀର ଦେଖିଲେ ବାହାରି ଲାଳ ବହିବ।
ଇଲୋ ହେ ମା, ଯିଏ ଆମର ଏତେ କାମ କରିବ, କାଠ ଚିରିଦବ, ବାସନ ମାଜିଦବ, ସର୍ଭିସ ପାଇପ କାର୍ବନ ଛଡେଇ ଦବ, ଆମ ଇଣ୍ଡିକେଟର ତିଆରି ଦବ, ଆମ ବଲ ଜଳେଇ ଦବ, ଆମ ଇଣ୍ଡିକେଟର ହିଟର ଟୁ ଧରିକି କାମ କରିବ, ତାକୁ କ୍ଷୀର ଗିଲାସ ଦବୁ ନୁ?
ହଁ,
ଦବୁ ନା ଆଉ।
ଏଇଲୋ ବାପା, କ୍ଷୀର ଦଉ ଦଉ ଯତ ମତେ ଲାଜ ଲାଗିବ।
ଓଲୋ ଉଣ୍ଡିଟା କିଲୋ। ଇଲୋ, ଏତେ କଥା ହଉ କହିଲ ମା, ଇଆଡ଼େ ସିଆଡ଼େ ବାହାଘର ପୁଆଣି ଘର କରିବାକୁ ଯାଉଛୁ, ଜାଣିପାରୁନୁ।
କଣ?
ଇଲୋ, ଓଢ଼ଣୀଟାକୁ ଏମିତି ପକେଇ ଦବୁ, ତାପରେ କ୍ଷୀର ଦବୁ। ଏ ମା, ମୁଁ ଏଥର ଆସୁଛି, ମତେ ଆଉ ପଛରୁ ଡାକିବୁନୁ ନା।
ଜମା ଡାକିବିନି।
ଶୁଭ କାମରେ ଯାଉଛି, ଅଶୁଭ ଚିନ୍ତା ହବ, ପଛରୁ ଡାକିବୁନୁ, କବାଟ ଦେଇକିରି ସୁବିଧାରେ ଥବୁ। ଯାଉଛି ମା।
ହଉ ବାପା।
ହଉ।
ଏଇଠି ଆଜି ତ 10 ଘଣ୍ଟା 10 ତାରିଖ 10 ସେକେଣ୍ଡ 10 ମିନିଟ ଷଣ୍ଢ ଆସିବେ ବୋଲି କହିଥିଲେ। ହେ ମା,
ତାଙ୍କ କଥା ଭାବିଲା ବେଳକୁ ଏ ମୋ ଦେହ ଖାଲି ହେ ଶିରଶିରି ହେ ଶିରଶିରି ହେଇଯାଉଛି। ହେଇଠି 10 ଘଣ୍ଟା 5 ମିନିଟ୍ ହେଇଗଲା, ଏଇଠି 6 ମିନିଟ୍ ହେଇଗଲା, ଏଇଠି 7 ମିନିଟ୍ ହେଇଗଲା, ହେ ମା, 8 ମିନିଟ୍ ହେଇଗଲାଣି। ଆଉ 10 ଘଣ୍ଟା ଅପେକ୍ଷା ଅଛି। ଆଉ ଆସିବେ, ମତେ କୁଣ୍ଡେଇ ଧରି ମୋ ଗାଲରେ ଗୋଟେ କିସ୍ଟେ ଦେବେ। ଏ ମାଲୋ, କି ସୁନ୍ଦର କିସ୍ଟା!
ଆମ କରେଣ୍ଟ ତମକୁ କେମିତି ଲାଗିଲା?
ଏ ମା, ତମ କରେଣ୍ଟ ଭାରି ମଜା ଲାଗିଲା। ଦେହ ଖାଲି ଶିରଶିରି ଶିରଶିରି ହେଇଗଲା। ଆଉ ଗୋଟେ ଦଉନ। ଏଇ କଣ ହେଇଯାଉଛି? ଏଇଠି ଆଉ ଗୋଟେ। ଓ, ଆଉ କଣ ଜମା ସମ୍ଭାଳି ହଉନି। ହେ ମା, ଆଉ ଗୋଟେ।
ବେଜତ ହେଲା।
ଏଇଠି ମନଟା ଜମା ବୁଝୁନି।
ବୁଝିବ, ନିଶ୍ଚୟ ବୁଝିବ। ବାପା ଆସିବେନି ତ?
ନାଇଁ, ବାପା ଆସିବେନି। ବାପା ପରା ବଜାର ଯାଇଛନ୍ତି।
ସମ୍ଭାବନା?
ଜମା ନାହିଁ।
ତଥାପି?
ତଥାପି କହି ହବନି। ହେଇଠି କହି ତ ହବନି, ବୋଧେ ଘଣ୍ଟାଏ ପରେ ଆସିବେ ଆଉ।
ଆଏ, ଘଣ୍ଟାଏ କଣ ହବ? ଆଏ, 10 ମିନିଟ ତ କାଫି। ଏଇଥିରେ ପୁରା ଗାଁ କରିଦେବି ଆଉ।
ହେଇଠି ତମେ ଆମ ଆଗ ହିଟରଟା ବାଇପାସ୍ କର, ତାପରେ ଯାହା କରିବା କଥା କରିବ।
ହେଇଛି?
ହଁ।
ଆଏ, ତମ ବାପା ତ ସୁଜିରେ ହାତ ମରେଇ ଦଉନାହାନ୍ତି, ଆଉ ମୁଁ ହିଟର ବାଇପାସ୍ କରିବି କେମିତି?
ହେଇଠି ସରକାର ପୁରା ନିୟମ କରୁଛନ୍ତି, ବାଇପାସ୍ କଲେ ଗାଁ ଲୋକ କମ୍ପ୍ଲେନ କରିବେ।
ହଁ।
ତମେ ହିଟରଟା ସଜାଡ଼ି ଦଉନ।
ଆଏ, ସରକାର ନିୟମ କରିଛନ୍ତି, ଆଏ ହିଟର ଜାଳିଲେ ଦଣ୍ଡନୀୟ ଅପରାଧ ହବ।
ହେଇଠି ଗାଁ ଲୋକ ଯୋଉ ବାଇପାସ୍ କରି ଜାଳୁଛନ୍ତି, କାହିଁକି କିଛି କମ୍ପ୍ଲେନ ହଉନି?
ସେମାନେ ଭୁଲ କରିଛନ୍ତି। ଆଏ, ଶକ୍ତି ବଞ୍ଚିଲେ ଦେଶ ବଞ୍ଚିବ, ଆଉ ଦେଶ ବଞ୍ଚିଲେ ଆମେ ବଞ୍ଚିବା। ତମେ ଗୋଟେ କାମ କର।
କଣ?
ମେନ୍ ସୁଇଚ ବନ୍ଦ କରିଦିଅ। ହଁ।
ତାପରେ କଣ ହବ?
ତମ ଆଉ ତାପରେ ତ ଖେଳ ଜମିବ।
ହେଇଠି ସତରେ? ଠିକ ଅଛି, ଖେଳ ଯଦି ଜମିବ ତମେ ସେ ମୁଁ ଏପଟ କବାଟ ବନ୍ଦ କରିଦଉଛି, ଖେଳ ଜମେଇବା ଘର ଭିତରେ।
ହଁ, ତେମେ ଶାଳ କବାଟ ଖୋଲିଦିଅ, ଆଉ ମୁଁ ଦାଣ୍ଡ କବାଟ ବନ୍ଦ କରିଦଉଛି, ଆଉ ତାପରେ ତ ଶହେ ଶହେରେ ଜମିବ।
ହଉ ଚାଲ। ଏଥର ପୁରା ଖେଳ ଜମିବ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
କଣ କଲୁ? ଓ ମାଇ ଗଡ, କଣ କଲୁ? ତୋ ପ୍ରେମରେ, ତୋ ପ୍ରେମରେ
ଏ ସୁନା, ସୁନା ଲୋ।
ବାପା ଆସିଲେଣି।
ଇଏ କଣ କରୁଛି?
ମୁଁ ଏବେ କଣ କରିବି? ତମ ବାପା ଯଦି ଏ ଅବସ୍ଥାରେ ମତେ ଦେଖିଦେ ମୋର 12ଟା ବଜେଇ ଦେବେ। ତମେ ମତେ କୋଉଠି ଲୁଚେଇ ଦିଅ।
କୋଉଠି ଲୁଚେଇବି?
ଏ ସୁନା,
କୋଉଠି ଲୁଚେଇବି? ବାପା ଆସିଲେଣି, କୋଉଠି ଲୁଚେଇବି? ଏଇଠି। ହଁ। ତମେ ଗୋଟେ କାମ କର, ତମେ ଏଇଠି ବସି ପଡ, ବାପା ଆସିଲେ ଜମା ଜାଣିପାରିବନି।
ସୁନା, ସୁନା ଲୋ, ଏ ସୁନା।
କବାଟ ଖୋଲୁଛି।
ଇଲେ ଏତେବେଳେ ଯାଏଁ କଣ କରୁଥିଲୁ? କଣ ଝାଳ ନାଳ ହେଇସାରିଲାଣୁ? ଏ ଅପରନ୍ତିଆ ଗନ୍ଧ କଣ ହଉଛି କିଲୋ ମା? ହାଁ, ଇଏ ଷଣ୍ଢ ବାବୁ, ତମେ ଏ ପର୍ଯ୍ୟନ୍ତ ଯାଇନ? ଆଁ?
ହେଇଠି ବାପା, କେମିତି ଯିବେ କହିଲ?
ହେ?
ହିଟର ବୁଢୀ ହାତ ମାରୁ ମାରୁ ଏମିତି କରେଣ୍ଟ ମାଇଲେ ଯେ ହେଇଲୋ ବାପା ଅତେଜ ହେଇ ପଡିଛନ୍ତି, ପୁରା ଅତେଜ।
ଇଲୋ କାହିଁ ବିକଳିଆ ହେଉଥିଲେ? ଇଲୋ ଟେଷ୍ଟର ମାରି ଆଗେ ଦେଖିଥାନ୍ତେ କରେଣ୍ଟ ଅଛି କି ନାହିଁ, ତାପରେ ସିନା ହାତ ମାରିଥାନ୍ତେ। ବିକଳିଆ ଲାଗିଛି।
ହେଇଠି ବାପା, ତମେ ତ ମନା କରୁଛ କ୍ଷୀର ପିଇବାକୁ ଦେବିନି, ଦେବି କେମିତି କହିଲ?
କହିଲୁ।
ତଥାପି କ୍ଷୀର ଗିଲାସ।
ଏ ଆଲୋ, କରେଣ୍ଟ ଯେତେବେଳେ ମାଇଲା ସେତେବେଳେ ବାପର କଥାକୁ ମନେ ରଖିକି ଏମିତି ପାଳନ କରିବା ଝିଅଟିଏ ତୁ ଜନ୍ମ ହେଇଛୁ କିଲୋ? କରେଣ୍ଟ ମାରୁ ମାରୁ କ୍ଷୀର ଦି ଗିଲାସେ ଦେଇଥାନ୍ତୁ କି?
ଏଇଠି ବାପା ଦେଇଛି, ଗିଲାସ ଦେଇଛି, ଗରମ କ୍ଷୀର।
ଆଁ, ଦେଇଛୁ? ଦେଇଛୁ?
ହଁ, ଗରମ କ୍ଷୀର ଗିଲାସଟା ଦେଇଛି।
ଆଲୋ ଗିଲାସେ କାହିଁ ଦଉଥିଲୁ?
ଆଉ
ଆଉ ଗିଲାସେ ଦେଲୁ ନଉ।
ଆଉ ତ ନାହିଁ, ତମେ ଖରାପ ଭାବିବ ବୋଲି ଆଉ ଦେଲିନି।
ଆଲୋ ଖରାପ କାହିଁକି ଭାବିବି? ଇଏ ଯେତେବେଳେ କରେଣ୍ଟ ମାରିଦେଲା ସେତେବେଳେ ଖରାପ ଭାବିବାର କଥା ଥିଲା।
ହଁ
ଇଲେ ଷଣ୍ଢ ବାବୁ ଯେତେବେଳେ ଆମକୁ ଏତେ ସାହାଯ୍ୟ କରୁଛନ୍ତି, ତାଙ୍କୁ କ୍ଷୀର ଗିଲାସେ ଦି ଗିଲାସେ ଦେଇଦବୁ, ଏଇ କଥାକୁ ମୁଁ ଧରିବି?
ହଁ ଲୋ ବାପା,
ହାଁ,
ତମେ ତ କହିଲ ମୁଁ ଦେଲି କ୍ଷୀର, ଷଣ୍ଢ ବାବୁ ଉଠିବେ।
ଏ ହେଇଛି ମଉସା, ହାଇ, ତମର ଏ ଗାଈ କ୍ଷୀର ଏତେ ଟେଷ୍ଟ, ଆଉ ଥରେ ଯିଏ ପିଇଥବ ସେ ନିତି ଦୌଡ଼ିବ।
ଆଉ ଏରା ସେଇଥିପାଇଁ କେତେବେଳେ କାହାକୁ ମୁଁ କ୍ଷୀର ଦେଇନି। ତମେ ପ୍ରଥମ ଥର କରି କ୍ଷୀର ପିଇଲ ଏଠି।
ହେଇଛି ମଉସା, ମୁଁ କହିବି କିଛି ଖରାପ ଭାବିବେନି।
ଓଲୋ, କହୁନ।
ଯେତେ ପଇସା ନେଲେ ନିଅ, ହେଲେ ମତେ ଏ ଗାଈଟାକୁ ଦିଅ।
ଏ
ତାରି କ୍ଷୀର ପିଇ ଆଜି ମୋ ଜୀବନ ବଞ୍ଚିଛି। ଆଉ
ସେ କଥା କହନା ରେ ବାପ, ସେ କଥା ଟୋଟାଲ ତୁଣ୍ଡରେ ଧରନା। ଇରେ ଯେତେ ଯାହା ହେଲେ ବି ସିଏ ପରା ଆମ ଘରର ଲକ୍ଷ୍ମୀ, ତା କଥା କେତେବେଳେ କହନି। ଇରେ ଯେତେ ପିଇବା କଥା ପିଇ, ହେଲେ ଗାଈ ନବା କଥା କେତେବେଳେ ଜମା ତୁଣ୍ଡରେ ଧରିବୁ ନାହିଁ।
ହେଇଲୋ ବାପା, ସେ ସିନା ଗାଈ ନବନି, ତମେ କଣ କରିବ ଗାଈ ରଖିକି?
ମୁଁ ଗାଈ ରଖିକି ଦୁଇବି, କ୍ଷୀର ବିକିବି, ଗଉଡ଼ଠୁ ଟଙ୍କା ଆଣିବି। ହେଁ।
ହେଇଠି କହୁନ, ଆମର କେତେ ବିଲ୍ ହେଇଛି ଏ ମାସ ମୋ ବାପାକୁ?
ଏ ବାପା, କଣ ମୁଁ ଯୋଉଟା ବୁଝିବାର ପିଲାଟା ବା।
ଆଉ ମୋ ବାପା ତ ମନେ ନାହିଁ ବିଲ୍ କଥା।
ଆଁ,
ଏ ମଉସା, ଏଇ କାଇଁ ବାଜୁ ବାଜୁ ହଉଛ ବୋଲ ସେଣ୍ଟର ଭଳିଆ?
ମୁଁ ବା କେତେ ଛାଡ଼ିଛି ଘର ଦାୟିତ୍ୱ। ହଁ।
ଆଉ ବେଶୀ ନାହିଁ, ମାତ୍ର 107 ପଇସା, 7 ଟଙ୍କା 69 ପଇସା। ଏ ନିଅନ୍ତୁ ଆପଣଙ୍କ ବିଲ୍।
ହଇଲୋ ମା ସୁନା।
କଣ ଲୋ ବାପା?
ଇଲୋ, ଏ ମାସରେ ତୁ ଏତେ କରେଣ୍ଟ ଖାଇଛୁ?
ବାପା, ତମେ କାଇଁ ଏତେ ବ୍ୟସ୍ତ ହଉଛ କହିଲ?
କଣ?
ଯେତେ ହେଲେ ହଉ ଜମା ବ୍ୟସ୍ତ ହୁଅନି, ଷଣ୍ଢ ବାବୁ ଅଛନ୍ତି ନା, ସବୁ ଫ୍ରି।
ହଁ।
ତମେ କାଇଁ ବ୍ୟସ୍ତ ହଉଛ କହିଲ?
ନା।
ହେ, ଆପଣ ଜମା ବ୍ୟସ୍ତ ହଉନୁ ମଉସା। ଆଉ ଆପଣ ଆଉ ଆପଣଙ୍କୁ ଗୋଟିଏ ପଇସା ଦବାକୁ ପଡିବନି।
ଷଣ୍ଢ ବାବୁ ଅଛନ୍ତି।
ମତେ ଦବାକୁ ପଡ଼ିବନି?
ଆପଣଙ୍କୁ ମୁଁ କରେଣ୍ଟ ଯୋଗାଇ ଦେବି, ଆଉ ଆପଣ ମତେ ଖାଲି ଗରମ କ୍ଷୀର ପିଇବାକୁ ଟିକେ ଦଉଥିବେ।
ହେ ସୁନା।
କଣ ଲୋ?
କଣ କଥା ବୁଝୁଛୁ ନା ନାଇଁ?
ହଁ ଲୋ, ଦେବି କ୍ଷୀର। ଦୁର୍ବଳିଆ ହେଇ ପଡୁଛୁ ଶୁକୁଟା।
ଏ ତମ ପାଇଁ ମୋ ଗାଈ ପୁରା ଏକଦମ ଫ୍ରି, ଯେତେ ଦୁହିଁକି ପିଇବା କଥା ତମେ ପିଅ।
ମୁଁ ତାହେଲେ ଆସୁଛି ମଉସା।
ହଁ ବାପ, ଚାଲ ଯା।
ନମସ୍କାର।
ହଁ, ବୁଢାଟି ଏଇଟା।
ଏଇଠି ଆଉ କେତେ ଦିନ, କେତେ ତାରିଖ, କେତେ ସମୟରେ ଆସିବ?
ତୋ ପାଚିଲା ବାଳରେ ସୁନ୍ଦର ନାହିଁ।
ହେଇଛି, ଯେବେ କ୍ଷୀର ପିଇବାକୁ ଇଚ୍ଛା ହବ ମୁଁ ଆସୁଛି।
ଆଲୋ ମା ସୁନା, ଏଲୋ କ୍ଷୀର ସିନା ପିଇବାକୁ କହିଦେଲି, ଇଲୋ ଇଏ ଯୋଉ ରେଟରେ କ୍ଷୀର ପିଆ ଆରମ୍ଭ କଲାଣି, ମୋ ଗାଈ ଆଉ ସମ୍ଭାଳିବ ତ?
ଏଇଠି ବାପା, ତମେ କାଇଁ ବ୍ୟସ୍ତ ହଉଛ?
ହେଁ? କଣ କଣ?
ତମେ ତ ଗୋଟେ ଜର୍ସି ଗାଈ ରଖିଛ, ପଶୁ ଡାକ୍ତରଖାନା ଯାଇକି ଓ ଖାଦ୍ୟ ଆଣିକି ଦେଲେ ତ ପୁରା ପୁରା କ୍ଷୀର ଦବ।
କେତେ କଥା ଶିଖି ଗଲ, ସତକ 30-35 ଗାଈ ରଖିଲା ଭଳିଆ କଥା କହିଲ।
ଆଉ ଗୋଟାଏ ଜର୍ସି ଗାଈ ବା ତମର କାଫି।
ଆମର ଗୋଟାଏରେ କାଫି, ଆଉ ଦି ଚାରିଟା ବାଇ ଦେଲେ ଆଉ କୌଣସି ବିଲ୍ ଛାଡ଼ ହେଇଯାଆନ୍ତା। ହେମା।
କଣ ଲୋ ବାପା?
ଆଉ କଣ କହୁଛୁ?
ଏ ଝିଅ ପା ତମର।
ହଁ, ମୁଁ କଣ ମନା କଲି କି?
ବାପା,
ଇଲୋ ସୁନା, କାହାର?
ମୋ ବାପା